ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆମେ କଣ୍ଟିନ୍ୟୁ କରିବା ସ୍ପେଶାଲ ନ୍ୟୁ ଜିକେ ସିରିଜ, ଯୋଉଟା କି ଆପଣଙ୍କର ଅପକମିଂ ଏକ୍ଜାମ CGL, RI, ICDS, ARI, ଅମିନ ଯାହା ବି ଏକ୍ଜାମ ମେନ୍ ଅଛି, ପ୍ଲସ୍ ଆପଣଙ୍କର ପ୍ରିଲିମ୍ ଫେର ଥରେ ବାହାରିଛି ସବୁ ପାଇଁ। ତା ସହିତ ଫରେଷ୍ଟ ଗାର୍ଡ ରହିଲା, ଯେମିତିକି ଏସ୍ଆଇ, କନେଷ୍ଟବଳ, ସଂସାରର ଯୋଉ ବି ଏକ୍ଜାମ ଦିଅନ୍ତୁ ଡିଅର, OSSC, SSC, ଓପିଏସ୍ସିର ସବୁ ଏକ୍ଜାମ ପାଇଁ ଡିଅର ପୁରା ବ୍ରହ୍ମାସ୍ତ୍ର ଭଳିଆ କ୍ୱେଶ୍ଚନ। କାରଣ ସେଇ ସବୁ କ୍ୱେଶ୍ଚନକୁ ବାଛିକି ନେଉଛି ଯୋଉ କ୍ୱେଶ୍ଚନ ଗୁଡ଼ା ଏକଦମ ରିପିଟେଡଲି ପଡୁଛି ପରୀକ୍ଷାର, ବାରମ୍ବାର ତାର ଅଛି ଅଧିକା। ତ ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରି ପୁରା 360 ଡିଗ୍ରୀ କଭର କରିବି। ପ୍ରତି କ୍ୱେଶ୍ଚନ ଉପରେ ମୁଁ ଡିଟେଲରେ ଆପଣଙ୍କ ସହିତ ଆଲୋଚନା କରିବି। ତ ଚାଲନ୍ତୁ, ଜମା ବି ଲେଖା ଲେଖି ଉପରେ କନସେନ୍ଟ୍ରେଟ୍ କରିବେ ନାହିଁ। ମୁଁ ୟାର ପିଡିଏଫ୍ ପୁରା ଲେଖା ସହିତ ଯେମିତି ଆପଣଙ୍କୁ ଲେଖୁ ସେମିତି ପିଡିଏଫ୍ ଆପଣଙ୍କୁ ସେୟାର କରିଦେଉଛି। ସେମ୍ ଜିନିଷର ମୁଁ ଆପଣଙ୍କର ଟେଷ୍ଟ ବି କରାଉଛି, ଟେଷ୍ଟ ସିରିଜ ଯୋଉ କଣ୍ଟିନ୍ୟୁ କରୁଛି। ଇଭେନ୍ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ପୁରା ଡିଟେଲରେ ଡିସ୍କସନ କରିକି ମୋଠୁ ପଢିବା ପାଇଁ ପୁରା ଚାପ୍ଟର ୱାଇଜ, ତା ବି ଚାଲନ୍ତୁ ମୁଁ ଆଗକୁ ଜଣେଇବି ଡିଅର। ତେଣୁ ବର୍ତ୍ତମାନ କିନ୍ତୁ କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ, ଦେଖିବେ ମଜା ଆସିଯିବ ଏକ୍ଜାମ ହଲରେ ଆପଣ। ଦେଖନ୍ତୁ କ୍ୱେଶ୍ଚନ, ସିଭିସି ଯୋଉ ଆପଣଙ୍କର ରହିଲା, Central Vigilance Commission was set up on the recommendation of, କୋଉ କମିଟି ରେକମେଣ୍ଡେସନରେ ଆମର ସିଭିସି ଗଠନ ହେଇଥିଲା ଡିଅର? ସିଭିସି କଣ ନା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ଶୁଣନ୍ତୁ, ପ୍ରଥମେ ଆଗେ ଆନ୍ସର କହିଦଉଛି ଆପଣଙ୍କୁ ଯେ ସନ୍ଥନାମ କମିଟି, ଅପସନ ନମ୍ବର ବି ବା ତୃତୀୟ ହଉଛି ରାଇଟ୍ ଅପସନ ଡିଅର। ପରୀକ୍ଷାରେ ପଡିବ ଏଇ ଯୋଉ ସିଭିସି କମିଶନ ବା ଯୋଉ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ଇଏ ସେଟଅପ୍ କେବେ ହେଇଥିଲା? ତ ଆପଣମାନେ କହିବେ ସେ ସେଟଅପ୍, ଗୋଟେ second, setup by government, government setup କରିଥିଲା, ଠିକ ଅଛି। କେବେ କରିଥିଲା ନା ଫେବୃଆରୀ ମାସ, ଇନ୍ ଫେବୃଆରୀ 1964, 1964 ମସିହାରେ ସିଭିସି ଗଠନ ହେଇଥିଲା। ଆଚ୍ଛା, ସେଇଭଳିଆ ଗୋଟେ ପରୀକ୍ଷାରେ ପଡେ, ବୁଝିଲେ କି ନାଇଁ, ଯୋଉ ଓବିସି କମିଶନ, ବୁଝିଲେ ନା, ଓବିସି କମିଶନ, ଓବିସି କମିଶନ କେବେ ଫର୍ମ ହେଇଥିଲା ରେ? ନା ଆପଣମାନେ କହିବେ ଓବିସି ଫର୍ମ ହେଇଥିଲା ଜାନୁଆରୀ ମାସ ହେଇଥିଲା, ଜାନୁଆରୀ 29, 1953ର। ହଁ, ଏଠି ଏଇଆ ପଡିବ ଯେ ଓବିସି ଯୋଉ ଫର୍ମେସନ ହେଇଥିଲା, ଯୋଉ କମିଶନ ଗଠନ କରାହେଇଥିଲା, ତ ତାର ଚେୟାରମ୍ୟାନ କିଏ ଥିଲେ? ଚେୟାରମ୍ୟାନ ଥିଲା, ଚେୟାରମ୍ୟାନ ପଦ କାହାଙ୍କ ପାଖରେ ଥିଲା ନା ଆପଣମାନେ କହିବେ କାକା କେଲକର। କାକା କେଲକର। ପରୀକ୍ଷାରେ ଏମିତି ବି ପଡିବ, କାକା କେଲକର କୋଉ କମିଶନର ହେଡ ଥିଲେ? ଓବିସି ହଉଛି ବ୍ୟାକୱାର୍ଡ କ୍ଲାସ କମିଶନ କଥା ମୁଁ କହୁଛି, ବୁଝିପାରିଲେ କି ନାଇଁ? ଚାଲନ୍ତୁ ନା ଆଗକୁ। ତ ଦେଖନ୍ତୁ ଏ କ୍ୱେଶ୍ଚନ ଭାରି ବଢିଆ କ୍ୱେଶ୍ଚନଟେ। ମୁଁ ଓଡ଼ିଶା କ୍ୱେଶ୍ଚନ ବି ରଖିଛି, ଆପଣଙ୍କ ସହିତ ଆଲୋଚନା କରିବି ଡିଅର। ଦେଖନ୍ତୁ, whose signature is on the ₹1 note? ଟଙ୍କାଟିଆ ନୋଟ ଉପରେ କାହାଙ୍କର ସିଗ୍ନେଚର ଥାଏ? ଇଏ ତ 20 ଟଙ୍କିଆ ନୋଟ ଲାଗିଛି, ମୁଁ ସେ କଥା ବି କହିବି କାହିଁକି ଲଗେଇଛି। ଶୁଣନ୍ତୁ, ଗୋଟେ ଟଙ୍କା ନୋଟର ସିଗ୍ନେଚର କାହାଙ୍କର ଥାଏ? ଦେଖନ୍ତୁ ନା, ସିଗ୍ନେଚର ଅଥରିଟି ଆକ୍ଚୁଆଲି ଦି ଜଣ ଥାନ୍ତି। କିଏ? ଯଦି ଟଙ୍କାଟିଏ ଜିନିଷ ଆସିଛି ତ ସିଗ୍ନେଚର କରିବେ କିଏ ଡିଅର? ଆପଣ କହିବେ sir finance secretary, finance secretary, ବୁଝିଲେ କି ନାଇଁ? ଫାଇନାନ୍ସ ସେକ୍ରେଟାରୀଙ୍କର ସିଗ୍ନେଚର ଦରକାର ଟଙ୍କାଟିଆ ନୋଟ ଉପରେ, ତେଣୁ ଅପସନ ନମ୍ବର ଦ୍ୱିତୀୟ ହେଉଛି ରାଇଟ୍ ଅପସନ। କିନ୍ତୁ ଯଦି ଟଙ୍କାଟିରୁ ଉର୍ଦ୍ଧ୍ୱ ଯାହା ବି ନୋଟ ବାହାରିବ ଡିଅର, ସେ 2 ଟଙ୍କା ବାହାରୁ କି 2000 ଟଙ୍କା ବାହାରୁ, ଯାହା ବି ଟଙ୍କାଟିରୁ ଅଧିକା ବାହାରିବ, ସେ ସିଗ୍ନେଚର ପାୱାର ରହିବ ଆରବିଆଇ ପାଖରେ, ବୁଝିଲେ କି ନାଇଁ? ମାନେ ଆରବିଆଇ ର ଗଭର୍ଣ୍ଣର ସାଇନ୍ କରିବେ ଡିଅର, ଇସ୍ୟୁ ଅଥରିଟି ସିଏ ରହିବେ, ବୁଝିଗଲା? ଶୁଣନ୍ତୁ, ଏବେ ଶୁଣନ୍ତୁ, ଏଠି ମୁଁ ଆଉ କିଛି ପଏଣ୍ଟ ଆପଣଙ୍କ ସହିତ ଯୋଡ଼ିବି, ଯୋଉଗୁଡାକୁ ମନ ଦେଇକି ଆପଣ ଶୁଣିବେ, ବୁଝିଲେ ନା? ଯୋଉ ଆମର ଆରବିଆଇ କଥା ଆସିଛି, ତ ମତେ କୁହନ୍ତୁ ଆରବିଆଇ କୋଉ ଜିନିଷକୁ ଫର୍ମୁଲେଟ କରେ? ତ ଆପଣଙ୍କ ସାର୍ ମନିଟାରୀ ପଲିସି। ଏଟା ପରୀକ୍ଷାରେ ପଡେ ଯେ ମନିଟାରୀ ପଲିସିକୁ ଫର୍ମୁଲେଟ କିଏ କରେ, ମନିଟାରୀ ପଲିସିର ଫ୍ରେମୱାର୍କ କୁ କିଏ ଫର୍ମୁଲେଟ କରେ ଡିଅର? ନା ଏଇ ଫର୍ମୁଲେଟ। କ୍ଲିୟର? ମନେ ରଖିଥିବେ ଯେ ମନିଟାରୀ ପଲିସି କିଏ ଫର୍ମୁଲେଟ କରେ, ଆପଣଙ୍କ ସାର୍ ଆରବିଆଇ ଫର୍ମୁଲେଟ କରେ। ଆଚ୍ଛା, ମୁଁ ଏଇ 20 ଟଙ୍କିଆର ନୋଟଟା ଡିଅର ଏଥିପାଇଁ ଲଗେଇଛି, ଯଦି ପରୀକ୍ଷାରେ ପଡୁଛି, ଯଦି ପରୀକ୍ଷାରେ ପଡୁଛି ଯେ ଟୋଟାଲ କେତେଟା ଲାଙ୍ଗୁଏଜରେ, ଲାଙ୍ଗୁଏଜ କେତେଟା ମେନସନ ଥାଏ ମାନେ ଯୋଉ ନୋଟ ଉପରେ, ତ ଆପଣମାନେ ମନେ ରଖିବେ 15ଟା ବୋଲି। ଫେର ମନକୁ କ୍ୱେଶ୍ଚନ ଆସିବା ଦରକାର, 15ଟା ନା 17ଟା? ଦେଖନ୍ତୁ ନା, ଆକ୍ଚୁଆଲି ଦି ସାଇଡ ଅଛି। ଏଇ ଯୋଉ ସାଇଡର ଲେଖା ହେଇଛି ସବୁ, ଏଠି ଗୋଟେ ସାଇଡରେ 15ଟା ନୋଟ ଥାଏ ଡିଅର, ଯୋଉଟା କି କହୁଛନ୍ତି ଆମେ ବ୍ୟାକ୍ ସାଇଡ ବୋଲି କହୁଛନ୍ତି। ବ୍ୟାକ୍ ସାଇଡରେ 15ଟା। ତେଣୁ ମନ ଦେଇକି ଧ୍ୟାନ ଦେଇକି ଶୁଣୁଥାନ୍ତୁ। ଫ୍ରଣ୍ଟ ସାଇଡରେ ଆଉ ଦିଟା ଥାଏ, ବୁଝିଲେ କି ନାଇଁ? ଫ୍ରଣ୍ଟରେ କଣ ଥାଏ? ଯୋଉ ଫ୍ରଣ୍ଟର ଦେଖିବେ, ଫ୍ରଣ୍ଟ ସାଇଡର ନୋଟର ଫ୍ରଣ୍ଟ ସାଇଡର ମନ ଦେଇକି ଶୁଣୁଥିବେ, ଫ୍ରଣ୍ଟରେ ସେଣ୍ଟରକୁ ଯଦି ଆପଣ ମାର୍କ କରିବେ, ସେଠି ହିନ୍ଦୀର ଲେଖା ହେଇଥାଏ। ତେଣୁ ଇଏ ଗୋଟେ ଲାଙ୍ଗୁଏଜ ହେଇଗଲା, ବୁଝିଲେ କି ନାଇଁ? ଯଦି ପୁରା ଟପକୁ ଦେଖିବେ, ମାନେ ଫ୍ରଣ୍ଟର ଯଦି ଆପଣ ମାନେ ଟପକୁ ଦେଖିବେ, ସେଠି ଇଂଲିଶ ଲେଖା ହେଇଥାଏ। ତାମାନେ କେତେଟା ହେଲା? ଇଏ 15ଟା ହେଲା ବ୍ୟାକ୍ ସାଇଡର, ଆଉ ଦିଟା ହଉଛି ଫ୍ରଣ୍ଟ ସାଇଡ। ତେଣୁ ଟୋଟାଲ ହଉଛି 17ଟା। ଯଦି ପରୀକ୍ଷାରେ ପଡୁଛି ଟୋଟାଲ ଲାଙ୍ଗୁଏଜ କେତେ, ତ ଆପଣଙ୍କ ହିସାବରେ 17ଟା। ଯଦି ଖାଲି ଏମିତି ପଡୁଛି ବ୍ୟାକ୍ ସାଇଡର କେତେ, ଆପଣଙ୍କ ହିସାବରେ 15ଟା। କ୍ଲିୟର? ବୁଝି ହଉଛି ନା ନାଇଁ? ଶୁଣନ୍ତୁ ଟିକେ, ଆଚ୍ଛା, ଆରବିଆଇ କଥା ଆସିଛି। ଆରବିଆଇ ଆମର କେବେ ଫର୍ମେସନ ହେଇଥିଲା? ତ ଆପଣମାନେ କହିବେ ସାର୍, 1935ରେ ଆରବିଆଇ ଫର୍ମେସନ ହେଇଥିଲା। ଆରବିଆଇ ଫର୍ମେସନ ହେଇଥିଲା, ଠିକ ଅଛି। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଚ୍ଛା, କୋଉ କମିଟି ରେକମେଣ୍ଡେସନ ହେଇଥିଲା? ଯେମିତି ଆମେ ଏଇ ଯୋଉ କ୍ୱେଶ୍ଚନ ଆମେ ପଢିକି ଆଇଲେ ଡିଅର, କୋଉ କମିଶନ ଗଠନରେ ରେକମେଣ୍ଡେସନରେ ଆପଣଙ୍କର ସିବିସି ଗଠନ ହେଲା, ସେଇଭଳିଆ ଆରବିଆଇ ବି ଯୋଉ ଗଠନ ହେଇଥିଲା, କୋଉ କମିଟି ଗୋଟେ ରେକମେଣ୍ଡେସନ କରିଥିଲା ଯୋଉଟା କି ଆରବିଆଇ ଗଠନ ହବା ଦରକାର, ଯୋଉ bank of the bank, king of the bank, ସବୁ ବ୍ୟାଙ୍କର ଯିଏ ରାଜା, ଯିଏ ବ୍ୟାଙ୍କ ମାନଙ୍କୁ ଗଭର୍ଣ୍ଣ କରୁଛି, ତ ସେଇଭଳିଆ ଗୋଟେ ବଡି ଦରକାର। ତ ସେଇ ବଡିଟା ରେକମେଣ୍ଡେସନ ବାଇ ହୁମ୍ ଆପଣମାନେ କହିବେ ଡିଅର, ବୁଝିଲେ କି ନାଇଁ? ଆଚ୍ଛା, ବାଇ ହୁମ୍ ମୁଁ ଲେଖୁଛି, କ୍ଲିୟର? ଆଚ୍ଛା, ତ ଏଇ 1935ରେ ତ ଫର୍ମେସନ ହେଇଗଲା, ଠିକ ଅଛି। 1949ର ନ୍ୟାସନାଲାଇଜ ହେଲା। ପରୀକ୍ଷାରେ ପଡେ ଯେ ଆରବିଆଇ କେବେ ନ୍ୟାସନାଲାଇଜ ହେଲା, ତ ଆପଣମାନେ କହିବେ ନ୍ୟାସନାଲାଇଜେସନ ଇୟର ହେଲା 1949ର। ଏଠି ଆଉ କଣ ପଡେ ଶୁଣନ୍ତୁ। ଆରବିଆଇ ଯେତେବେଳେ ଗଠନ ହେଲା, ଫାର୍ଷ୍ଟ ଗଭର୍ଣ୍ଣର କିଏ ହେଲେ, ତାଙ୍କ ନାଁଟା ମତେ କୁହନ୍ତୁ। ସିଏ ହଉଛନ୍ତି କିଏ ନା ଆପଣ ସେ ସିଡି ଦେଶମୁଖ ବି ଜମା ନୁହେଁ, କିନ୍ତୁ ଆମ ଦେଶର ଲୋକ ଯେହେତୁ ମୁଁ ପ୍ରଥମେ ଲେଖିଲି। ଯଦି ଏମିତି ପଡୁଛି ପ୍ରଥମ ଗଭର୍ଣ୍ଣର ଇଣ୍ଡିଆନ କିଏ, ତ ଆପଣ କହିବେ ସାର୍ ସିଡି ଦେଶମୁଖ, ଯିଏକି 1943ରୁ 1949 ପର୍ଯ୍ୟନ୍ତ ଥିଲେ। କିନ୍ତୁ ଆରବିଆଇ ତ ଫର୍ମେସନ ହେଇଯାଇଥିଲା 1935ରେ। ତେଣୁ 35ରେ କିଏ ଗଭର୍ଣ୍ଣର ଥିଲେ ଡିଅର? ହଁ, କୁହନ୍ତୁ। ସିଏ ହଉଛନ୍ତି ଓ ସ୍ମିଥ। ତେଣୁ ମନେ ଦେଇକି ଶୁଣୁଥିବେ ଡିଅର, କିଛି ଲେଖା ଦରକାର ନାହିଁ, ମୁଁ ଆପଣଙ୍କୁ ପିଡିଏଫ ଦେଇଦେବି। ପ୍ଲସ୍ ଖାଲି ୟାର ପିଡିଏଫ ନୁହେଁ, ମୁଁ କ୍ଲାସର ବି ମୁଁ ଆପଣଙ୍କ ପାଇଁ, ଚାଲନ୍ତୁ ମୁଁ ଏଇ ଆର କ୍ୱେଶ୍ଚନଟା ପରେ ଆପଣଙ୍କୁ ବତେଇଦେବି। ଯଦି ଆପଣ ଡିଟେଲରେ ବି କ୍ଲାସ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଟପିକ ବେସ୍ଡ ବି କ୍ଲାସ କରୁଛି। ଅନଲିମିଟେଡ ଟେଷ୍ଟ ଆପଣ ଦେବା ଦରକାର ଡିଅର। ଯେମିତିକି ଟାର୍ଗେଟ ଯଦି କୌଣସି ବି ଏକ୍ଜାମକୁ ନେଉଛନ୍ତି, ଯଦି ମାନେ ମିନିମମ୍ 4 ଟୁ 5 ଥାଉଜେଣ୍ଡର କ୍ୱେଶ୍ଚନ, ସିଲେକ୍ଟେଡ ବାଲା କ୍ୱେଶ୍ଚନ ଯଦି ଆପଣ ମାନେ ପ୍ରାକ୍ଟିସ କରିକି ପଳଉଛନ୍ତି, ସଂସାରର କୌଣସି ଏକ୍ଜାମ ନାହିଁ ଯେ ଆପଣଙ୍କୁ ଅଟକେଇ ଦେବ ଡିଅର। ତ ଆପଣଙ୍କ ପାଇଁ ମୁଁ ନିଜେ କ୍ୱେଶ୍ଚନ ଫ୍ରେମ୍ କରୁଛି, ସେଟ୍ କରୁଛି, ତ ସେଇ ସବୁ କ୍ୱେଶ୍ଚନକୁ ଆଟେଣ୍ଡ କରନ୍ତୁ। ମୁଁ ସେ କଥା ଚାଲନ୍ତୁ ଏଇ ଆର କ୍ୱେଶ୍ଚନଟା ପରେ ଆପଣଙ୍କୁ ବତେଇବି। ତେଣୁ ଏଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କୁ ସେଠି ଫ୍ରେମ୍ କରିଦେବି, ଆପଣମାନେ ମନ ଦେଇକି ଶୁଣୁଥାନ୍ତୁ, ଭୁଲ କରିବେନି ଯେମିତି। ଓ ସ୍ମିଥ 1935ରେ ଯେତେବେଳେ ଆମର ଗଠନ ହେଲା, ସେତେବେଳେ ଗଭର୍ଣ୍ଣର ହେଲେ ଟିଲ୍ 1937 ପର୍ଯ୍ୟନ୍ତ। ତେଣୁ 2 ବର୍ଷ ପ୍ରଥମ ଗଭର୍ଣ୍ଣର ସିଏ ଥିଲେ, ହେଲା କି? ନନ୍ ଇଣ୍ଡିଆନ। ବାକି ଇଣ୍ଡିଆନ ଯଦି ପରୀକ୍ଷାରେ ପଡୁଛି, ଆପଣଙ୍କ ସାର୍ ସିଡି ଦେଶମୁଖ। ବୁଝିଗଲା? କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି which Afghan ruler of Bengal। ଏଇଠି ମୁଁ ଗୋଟିଏ କ୍ୱେଶ୍ଚନ ଆପଣଙ୍କୁ ପଚାରିଛି ଡିଅର, ନିଶ୍ଚିତ ୟାର ଆନ୍ସର ଦେବେ ଯେ ଆରବିଆଇ ଗଠନ ହେଇଥିଲା କୋଉ କମିଟି ରେକମେଣ୍ଡେସନରେ? ଆରେ ମୁଁ ଫିର ବି କହିଦଉଛି ୟାର, Hilton young committee recommendation, Hilton young committee ରେକମେଣ୍ଡେସନରେ ଗଠନ ହେଇଥିଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ବାକି କ୍ୱେଶ୍ଚନରେ ଭୁଲ କରିବେ ନାହିଁ। ମୁଁ ଯେତେବେଳେ ଟେଷ୍ଟ ଫର୍ମେସନ କରିବି, ଏ କ୍ୱେଶ୍ଚନ ଦେବି। Which Afghan ruler of Bengal invaded Odisha in 1568? 1568 ମସିହାରେ ଆମ ଓଡ଼ିଶାକୁ କିଏ ଇନଭେଡ କରିଥିଲା? ସିଜିଏଲ ବାଲା ଟିକେ ମନ ଦେଇକି ଶୁଣନ୍ତୁ ଡିଅର। ସିଜିଏଲ ର ଡିଟେଲରେ ଆପଣଙ୍କର ଓଡ଼ିଶା ଲେଖା ହେଇଛି, ମାନେ ଓଡ଼ିଶାର ଡିପ୍ ନଲେଜ ଆପଣଙ୍କୁ ଦରକାର ହେଲା। ଦେଖନ୍ତୁ, କୋଉ ମାନେ କୋଉ ସେ କହୁଛି କୋଉ ଆଫଗାନ ରୁଲର ଅଫ ବେଙ୍ଗଲର ଯିଏ ଥିଲେ ରୁଲ, ଯିଏକି ଓଡ଼ିଶାକୁ ପ୍ରଥମ ଇନଭେଡ କରିଥିଲେ, ଆଉ ସିଏ ଗଠନ କରିଥିବା ପ୍ରଥମ ସୁଲତାନ ଯିଏକି ମୁସଲିମ ରୁଲର ଆମ ଓଡ଼ିଶାର ପ୍ରଥମ ସେ ହିଁ ଏଷ୍ଟାବ୍ଲିଶ କରିଥିଲେ। ତେଣୁ ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ ନା, ଯେମିତିକି ଭୋଇ ଡାଇନେଷ୍ଟି ଆପଣଙ୍କର 1541ରୁ 1558 ପର୍ଯ୍ୟନ୍ତ ଚାଲିଥିଲା, ବଡ ବିନ୍ଦାସରେ ଚାଲିଥିଲା ଡିଅର, ବୁଝିଲେ କି ନାଇଁ? କିଛି ଅସୁବିଧା ନାହିଁ। ଠିକ ଭୋଇ ଡାଇନେଷ୍ଟି ଯେମିତି ଗଜପତି ଡାଇନେଷ୍ଟି ଲାଷ୍ଟ ରୁଲରକୁ ମାରିକି ଭୋଇ ଡାଇନେଷ୍ଟି ଗଠନ କରା ହେଇଥିଲା, ଗୋବିନ୍ଦ ବିଦ୍ୟାଧର ମାରିକି ଗଠନ କରିଥିଲା, ସେଇଭଳିଆ ଭୋଇ ଡାଇନେଷ୍ଟିର ଲାଷ୍ଟ ଦିଟା କିଙ୍ଗକୁ ମାରିକି ମୁକୁନ୍ଦ ଦେବ କିଙ୍ଗ ହେଇଥିଲା ଡିଅର। ନିଜକୁ କିଙ୍ଗ ହିସାବରେ ଘୋଷଣା କରିଦେଇଥିଲା। କେବେ କରିଥିଲା ନା ଇନ୍ 1560, 1560 ମସିହାର। ଏଇ ଜିନିଷର ସୁଯୋଗ ନେଇକି ଡିଅର କିଛି ବର୍ଷ ଶାସନ କରିଛି ମୁକୁନ୍ଦ ଦେବ, ବେଶୀ ଦିନ ଶାସନ କରିନି। 1568 ମସିହାର ଆଟାକ କଲା କିଏ ଡିଅର? ଶୁଣନ୍ତୁ ମନ ଦେଇକି, ଯୋଉ ସୁଲେମାନ କରଣୀ ଯୋଉ ନାହିଁ, ତାରି ଜେନେରାଲ ଆଟାକ କରିବା ଆରମ୍ଭ କରିଦେଲା 1568 ମସିହାର, ବୁଝିଲେ କି ନାଇଁ? ତ ମନେ ରଖିଥିବେ 1568 ମସିହାରେ, ସେଇଥିପାଇଁ କ୍ୱେଶ୍ଚନ ଫ୍ରେମ୍ ହେଇଛି ଯେ 1568 ମସିହାରେ କିଏ ଯିଏକି ଇନଭେଡ କରିଥିଲା ଓଡ଼ିଶାକୁ? ଆପଣ ସୁଲେମାନ କରଣୀ ନିଜେ ଆସିନଥିଲା, ତାର ନିଜର ସୈନ୍ୟ ସାମନ୍ତକୁ ପଠେଇଥିଲା ଡିଅର। ଏଇଠି ଗୋଟେ ବଡ କ୍ରୁଏଲ ଲୋକକୁ ପଠେଇଥିଲା। ସିଏ କିଏ ନା ସିଏ ହଉଛି ଗୋଟେ ହିନ୍ଦୁ ବ୍ରାହ୍ମଣ, ଯାହାର ନାଁ ଥିଲା କଳା ପାହାଡ। ଆପଣମାନେ ଜାଣିଥିବେ, ସିଏ ହଉଛି କଳା ପାହାଡ, ହା ଡ ପାହାଡ଼ ବୋଲି କହନ୍ତି, ପାହାଡ ବୋଲି ବି କହନ୍ତି, ଆପଣମାନେ ଶୁଣୁଥିବେ, ଜାଣିଥିବେ, ହେଲା କି? ଇଏ ଗୋଟେ ବ୍ରାହ୍ମଣ ଥିଲା ଡିଅର।
ଆଉ ସବୁଠୁ ଡିଭାଷ୍ଟେଟିଂ, ମାନେ ସବୁଠୁ ଯଦି ମାନେ ଆମ ଓଡ଼ିଶାରେ ସବୁଠୁ ରୁଥଲେସ୍ କିଏ କାମ କରିଥାଏ, ଇଏ ହେଉଛି ସେଇ କଳାପାହାଡ଼। 1568 ମସିହାରେ ଆସିକି ଆଖି ବୁଜା ମାରିଥିଲା, ଆଖି ବୁଜା। ବୁଝିପାରିଲେ କି ନାଇଁ ଡିଅର? ମନେ ରଖି ଶୁଣୁଥିବେ ଡିଅର, ହେଲା। ଆଚ୍ଛା, ଏଇଠି କ୍ୱେଶ୍ଚନ ପଡେ ଯେ ପଡେ କଣ ପଡେ କହିଲେ ଯେ ଯେତେବେଳେ ଇନଭେଡ କରିନେଲା ସୁଲେମାନ କରଣୀ, ସିଏ ଶାସନ କରିବାକୁ ଓଡ଼ିଶାକୁ ଦିଟା ଟାଇପର ଡିଭାଇଡ କରିଦେଲା। ଦିଟା ଟାଇପ ମାନେ ଦିଟା ଭାଗରେ ଡିଭାଇଡ କରିଦେଲା। ତା ମନ ଭିତରେ ଗୋଟେ ଲୋଧି ଖାଁ ରହିଥିଲା, ତାକୁ କଣ କଲା? ତାକୁ ଆପଏଣ୍ଟେଡ କଲା ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ କୁତୁଲ ଖାନ ଲୋହାନୀ, ଖାନ ଲୋହାନୀ ଏକୁ ଗୋଟେ ଜାଗାରେ ଆପଏଣ୍ଟେଡ କଲା ଡିଅର। ବୁଝିପାରିଲେ କି ନାଇଁ? ଓଡ଼ିଶାକୁ ଶାସନ ଭିତରେ ରଖିଲା ଲୋଧି ଖାଁକୁ, ଯେ ସିଏ କହିଲା, ସୁଲେମାନ କରଣୀ ଆପଏଣ୍ଟେଡ କରିଦେଲା ଲୋଧି ଖାଁକୁ, ତୁ ଓଡ଼ିଶାର ଗଭର୍ଣ୍ଣର ହେଇଗଲୁ ଡିଅର, ଓଡ଼ିଶା ଗଭର୍ଣ୍ଣର। କୁତୁଲ ଖାଁ ଲୋହାନୀକୁ କଣ କହିଲା ଜାଣିଛନ୍ତି ନା? ତୁ ପୁରୀର ହେଇଯା। ବୁଝିଲେ କି ନାଇଁ? ଇଏ ବିଚାରା କଳା ପାହାଡକୁ କିଛି ଦେଲେନି। କିନ୍ତୁ ସବୁଠୁ ଯଦି ଖତରନାକ କାମ କିଏ କରିଥାଏ ଆମ ଓଡ଼ିଶା ଭିତରେ, ଇଏ ହଉଛି କଳାପାହାଡ଼। ହଜାର ହଜାର ସଂଖ୍ୟାର ଲୋକଙ୍କୁ ମାରି ପକେଇଲା ଆମ ମାନେ ନିଜ ମାନେ କହିଲା ଭଳିଆ ହିନ୍ଦୁ ଲୋକ ଜଣେ। ବୁଝିଲେ କି ନାଇଁ? ମୁଁ ଆପଣଙ୍କୁ ବତେଇଛି ତ ଆପଣମାନେ କହିବେ କି କଳା ପାହାଡର ରିଏଲ ନାଁ କଣ? ବୁଝିପାରିଲେ କି ନାଇଁ? ହେଲା, ତ ଚାଲନ୍ତୁ ନେକ୍ସଟକୁ ଯିବା। ଇଭେନ୍ ମୁଁ ଆପଣମାନଙ୍କୁ ଯେମିତି କହିଲି, ଆସନ୍ତୁ ମୁଁ ଆପଣଙ୍କୁ ବତେଇ ଦେଉଛି। ସେ ଆପ୍ରେ ମୁଁ ଆପଣଙ୍କୁ ଏଇ ରିଲେଟେଡ୍ କ୍ଲାସ୍ ପୁରା ଡିଟେଲରେ କରୁଛି। ଏଠି ଏକଦମ ଡିଟେଲରେ ଗଲେ ଟିକେ ଟାଇମ୍ ହବନି, ସେଥିପାଇଁ ମୁଁ ହାଲକା ଫୁଲକା ଟିକେ ଟିକେ ଆପଣଙ୍କୁ ଜଣାଉଛି। କିନ୍ତୁ ଯେତେବେଳେ ମୁଁ ଆପଣଙ୍କ ଆପ୍ରେ ଯୋଉ କ୍ଲାସ୍ ସବୁ ଦେଖିବେ, ପୁରା ୟା ଉପରେ ପୁରା ରଗଡ଼େଇକି କ୍ଲାସ୍ କରୁଛି ଡିଅର। ତ ଇଭେନ୍ ଆପଣମାନେ ଟେଷ୍ଟ ଦିଅନ୍ତୁ। ଆସନ୍ତୁ ମୁଁ ଆପଣଙ୍କୁ ବତେଇ ଦେଉ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା ଡିଅର। ହେଲା, ଦେଖନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ। କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର ଡିମାଣ୍ଡ, ସାର୍ ଓନ୍ଲି କରେଣ୍ଟ ଆଫେୟାର ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁରେ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ ସିଜିଏଲ କି ଆରଆଇ କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ ସିଜିଏଲ ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି ଆରଆଇ ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? ସିଜିଏଲ କମ୍ବୋ ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ, ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ଯଦ୍ୱାରା ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପ୍ର କ୍ୱେଶ୍ଚନର ସିଲେକ୍ସନ, ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍, ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର ପିଡିଏଫ, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ ପିଡିଏଫ ରହିଲା, ତାର ପିଡିଏଫ ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ, 4 ଲକ୍ଷ ପିଲା ଦେଖିଲେଣି। ତାର ପିଡିଏଫ ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ଟାଇମ ୱେଷ୍ଟ ନ କରି। ତ ଦେଖିଲେ କ୍ୱେଶ୍ଚନ ହେଉଛି, the permanent settlement introduced in 1900, sorry, 1700 କେତେ? ମାନେ କ୍ୱେଶ୍ଚନ ବୁଝିଲେ ତ? ଶୁଣୁନାହାନ୍ତି, ସେ କହୁଛି ପରମାନେଣ୍ଟ ସେଟଲମେଣ୍ଟଟା କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଏଇ ତ କଥା, ଏଇ ବଢିଆ କଥାଟେ। 1793ରେ ପରମାନେଣ୍ଟ ସେଟଲମେଣ୍ଟ ଆସିଥିଲା ଟିକେ। କାରଣ ଶୁଣନ୍ତୁ, ଏ ଯୋଉ ଆମର ରହିଲା ଲ୍ୟାଣ୍ଡ, ଭୂମି, ଲ୍ୟାଣ୍ଡ ରେଭିନ୍ୟୁ ପଲିସି ରହିଲା, ପଲିସି କା ଅଣ୍ଡରରେ ନା ଆପଣଙ୍କର ଅଣ୍ଡର ବ୍ରିଟିଶ। ଆମେ ଯଦି ବ୍ରିଟିଶ ଅଣ୍ଡରକୁ ଯିବା ଡିଅର, ତ ସେଠି ଯୋଉ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ରହିଲା, ତାକୁ ତିନିଟା ଟାଇପର ଡିଭାଇଡ କରାହଉଛି। ତିନିଟା ଟାଇପର ଡିଅର, ମାନେ ତିନିଟା ଟାଇପ ମାନେ ତିନି ପ୍ରକାର ସେମାନେ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଆଣିଥିଲେ। ଗୋଟିଏ ହଉଛି ପରମାନେଣ୍ଟ ସେଟଲମେଣ୍ଟ, ଯୋଉଟା ଆପଣମାନେ ଏଠି ଦେଖୁଛନ୍ତି ଏଇ ଯୋଉ କ୍ୱେଶ୍ଚନରେ। ଆଉ କୋଉ କ୍ୱେଶ୍ଚନରେ ପଡିବ? ରାୟତବାରୀ ସିଷ୍ଟମ, ରାୟତବାରୀ ସିଷ୍ଟମ। ଆଉ ଗୋଟେ ପ୍ରକାର ଇ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଇଣ୍ଟ୍ରୋଡ୍ୟୁସ କରୁଥିଲେ, ଯୋଉଟା କହୁଛନ୍ତି ମାହାଲୱାରୀ ସିଷ୍ଟମ। ହେଲା କି? ଡିଟେଲ କ୍ଲାସରେ ମୁଁ ଆପଣଙ୍କୁ ଜଣେଇବି ଆକ୍ଚୁଆଲି କ'ଣ ସବୁ, କିନ୍ତୁ ହାଲକା ଫୁଲକା ଆପଣଙ୍କୁ ଜଣାଉଛି ଯେ ପରମାନେଣ୍ଟ ସେଟଲମେଣ୍ଟଟା କ'ଣ କହିଲେ। ପରମାନେଣ୍ଟ ସେଟଲମେଣ୍ଟ ଆକ୍ଚୁଆଲି 19, sorry, 1793ରେ ଆସିଥିଲା। କ'ଣ ମୁଁ ଡିଟେଲରେ ମୁଁ କହିବି, ଟିକେ ଟାଇମ୍ ପଳେଇବ ନା। ନେକ୍ସଟ କାହାଙ୍କ ଅଣ୍ଡରରେ ଆସିଥିଲା? ପରୀକ୍ଷାରେ ଯଦି ପଡୁଛି ଯେ ପରମାନେଣ୍ଟ ସେଟଲମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ କଲାବେଳେ କିଏ ଗଭର୍ଣ୍ଣର ଥିଲା, ତ ଆପଣମାନେ କହିବେ ସିଏ ହଉଛି କର୍ଣ୍ଣୱିଲିସ୍। କର୍ଣ୍ଣୱିଲିସ୍ ହେଲା। ଯୋଉମାନଙ୍କୁ ତା ପୂର୍ବରୁ ଏଲ୍ ଲଗେଇବାର ଅଛି ଇଚ୍ଛା ଲଗେଇଦେବେ, ଲର୍ଡ ବୋଲି କହନ୍ତି ସେମାନଙ୍କୁ, ଆକ୍ଚୁଆଲି ଦରକାର ନାହିଁ ସେମାନଙ୍କ ପାଇଁ। ବାସ୍ ମନେ ରଖିଥିବେ, କର୍ଣ୍ଣୱିଲିସ୍ ଥିଲା କ'ଣ କହିଲେ Governor General of Bengal, Governor General of Bengal, ଯେତେବେଳେ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା। କ'ଣ ଏସବୁ ମୁଁ ଆପଣଙ୍କୁ ପୁରା ଡିଟେଲ କ୍ଲାସରେ କହିବି। ରାୟତବାରୀ ସିଷ୍ଟମ ଡିଅର 1820 ମସିହାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। କରିଥିଲା କିଏ ନା ଥମାସ ମୁନରୋ, ଥମାସ ମୁନରୋ। ଭଲ ଲାଗୁଛି ତ ଡିଅର? ଯଦି ଭଲ ଲାଗୁଛି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କମି ରଖିବେ ନାହିଁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଜମା ବି କ୍ଲାସ୍ କେବେ ମିସ୍ କରନ୍ତୁ ନାହିଁ। ଏଇସବୁ କ୍ୱେଶ୍ଚନ ଆପଣଙ୍କୁ ବଡ଼ ବଢ଼ିଆ ସେ ଏକ୍ଜାମ ହଲରେ ଡିଅର ମନେ ପଡ଼ିବ, ବୁଝିଲେ ନା? ମାହାଲବାରୀ ସିଷ୍ଟମ ଯୋଉ ରହିଲା, ୟେକୁ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ, ମାନେ କାହା ଟାଇମରେ ହେଇଥିଲା ନା ୱିଲିୟମ ବେଣ୍ଟିକ୍। ବେଣ୍ଟିକ୍। ଆପଣମାନଙ୍କର କାମ ଏଇଆ, ଯଦି ଆପଣମାନେ ସିରିୟସ୍ ଅଛନ୍ତି ମୋତେ ଜଣେଇବେ, ବେଣ୍ଟିଂ ଟାଇମର ଆଉ କ'ଣ ସବୁ ଆମ ଇଣ୍ଡିଆର ହେଇଛି। କ୍ଲିୟର? ଜଣେଇବେ ନା? ଜଣେଇବେ ତ ନିଶ୍ଚିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following river drain in Arabian Sea? ଦେଖନ୍ତୁ ନା, ଯଦି ଆମେ ଦେଖିବା ଆମ ଇଣ୍ଡିଆଟାକୁ ଏଇ ଟାଇପର, ଏଇପଟ ସାଇଡଟାକୁ ଆମେ କ'ଣ କହନ୍ତି ନା ଆରବିଆନ ସି, ଏଇପଟଟା କୁହନ୍ତି ବେ ଅଫ ବେଙ୍ଗଲ। ହେଲା କି ନାଇଁ? ତ ଆପଣମାନେ ଜାଣିଛନ୍ତି ମାଲଦ୍ୱୀପ, ଯୋଉ ଆପଣଙ୍କର ମିନିକୟ, ଏଇସବୁ ଛାଡ଼ନ୍ତୁ ନା, ମୁଁ ଆଉ ଡିଟେଲ ସିଆଡ଼ିକି ଯାଉନି, ମାନେ ଅତିରିକ୍ତ ଲମ୍ବା ହବ ଡିଅର କ୍ଲାସ, ଆପଣ ବି ଜାଣିଛନ୍ତି। ତେଣୁ ଏଇ ଯୋଉ ଆରବିଆନ ସାଇଡର କିଛି ରିଭର ଆସିକି ଫ୍ଲୋ କରିକି ପଡିଛି, କିଛି ରିଭର ଆମର ବେ ଅଫ ବେଙ୍ଗଲରେ ପଡିଛି ଡିଅର। ଆକ୍ଚୁଆଲି ଦେଖିବାକୁ ଗଲେ ଲକ୍ଜରୀ ରିଭର ଯଦି ଆପଣ ଦେଖିବେ, ସବୁ ବେ ଅଫ ବେଙ୍ଗଲକୁ ଯାଇଛି। ମାନେ ଲକ୍ଜରୀ ମାନେ ନାମ କରା ରିଭର ଡିଅର। ନା ନା, ଆରବିଆନ ସାଇଡରେ କ'ଣ ଅଳ୍ପ କିଛି ରିଭର ପଡିଛି, ଆଉ ସେ ବି ଏତେ ବ୍ରାଣ୍ଡେଡ ବାଲା ରିଭର ନୁହେଁ ଡିଅର। ତ ଇଏ କିନ୍ତୁ କ୍ୱେଶ୍ଚନ ପଚାରିଛି, ବ୍ରାଣ୍ଡେଡ କ୍ୱେଶ୍ଚନ କ'ଣ ଯେ ଆରବିଆନ ସି ର ୟା ଭିତରୁ କୋଉଟା ଯାଇକି ପଡିଛି? ଯେମିତିକି ସାବରମତୀ ରିଭର ରହିଲା, ୟା ଭିତରୁ ଚାରିଟା ଭିତରୁ କୋଉଟା? ଆକ୍ଚୁଆଲି ମୁଁ ଆନ୍ସର ଆପଣଙ୍କୁ କହିସାରିଲିଣି, ସାବରମତୀ ରିଭର। ସାବରମତୀ ରିଭର ଆକ୍ଚୁଆଲି ଫ୍ଲୋ କରି ଯାଇ ପଡିଛି କୋଉଠି ନା ଆରବିଆନ ସାଇଡରେ ପଡିଛି ଡିଅର। ହେଲା କି ନାଇଁ? ଆଚ୍ଛା, ଆରବିଆନ ସାଇଡରେ ଆଉ କଣ ଆପଣମାନେ ଜାଣିଥିବେ, ମାହି, ମାହି ରିଭର, ଇଏ ବି ଆରବିଆନ ସାଇଡରେ ପଡିଛି। ଆଚ୍ଛା, ମାହି ରିଭରର ଖାସିୟତ ମତେ କଣ କହିବେ? ଯେମିତିକି ଗୋଟେ ରିଭର ଏମିତି ଅଛି, ମୁଁ କହୁନାହିଁ ତା ନାଁ, ଆପଣମାନେ କହିବେ, ହିଣ୍ଟସ ମୁଁ ଦେଇସାରିଲିଣି, ଯେଟାକି ଟ୍ରପିକ ଅଫ କ୍ୟାନ୍ସରକୁ ଦି ଦି ଥର କାଟୁଛି ସେ ରିଭର। ସେ ରିଭର ନାଁ କଣ ଜଣେଇବେ ମତେ, ହେଲା? ଆଚ୍ଛା ଶୁଣନ୍ତୁ, ତ ଏଇ ଯୋଉ ବେ ଅଫ ବେଙ୍ଗଲ ତାହେଲେ ପଡୁଛି କିଏ ଆପଣଙ୍କ ସେ ନାମ କରା ରିଭର? ମୁଁ କହିବି ମହାନଦୀ। ମହାନଦୀ, ମହାନଦୀ ଆମ ଓଡ଼ିଶାର ସବୁଠୁ ବଡ ରିଭର, ସରୋ ଅଫ ଓଡ଼ିଶା।
ବାହାରିଛି କୋଉଠୁ ନା ସିଏ ହବ ଅମରକଣ୍ଟକ ହିଲ୍ରୁ ବାହାରିଛି। ତାପରେ ଗୋଟେ ବଡ ଡ୍ୟାମ୍ ଅଛି, ଯୋଉଟାକି ଆମର ହୀରାକୁଦ ଡ୍ୟାମ୍। ମୁଁ ଡିଟେଲ ଆପଣଙ୍କୁ କ୍ଲାସ୍ କରିଛି, ମହାନଦୀର କିଏ ମାନେ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ, ରିଏଲ ଫାଉଣ୍ଡର ମାନେ ଫାଉଣ୍ଡେସନ ଷ୍ଟୋନ ଫେର କିଏ ରଖିଲେ, ପ୍ରଥମେ ପ୍ରସ୍ତାବନା କିଏ ଦେଇଥିଲେ, ଆଚ୍ଛା, ମହାନଦୀର tributary, distributary, left tributary, right tributary, ସବୁ ଜିନିଷ ଡିଅର ମୁଁ ଆପଣଙ୍କ ସେ ଯୋଉ ଆପ୍ କହିଲି ସେଠି କ୍ଲାସ୍ କରୁଛି। ଆପଣ ଯଦି ଚାହିଁବେ ଜଏନ୍ ହେଇକି ଏବେରୁ ହିଁ କଣ୍ଟିନ୍ୟୁ କରନ୍ତୁ, ନାହିଁ ବହୁତ ସାରା କ୍ଲାସ୍ ହେଇଗଲେ ଆଉ ପାରିବେ ନାହିଁ। ରିସେଣ୍ଟଲି ଓପେନ୍ ହେଇଛି ତ ଆପଣଙ୍କ ପାଇଁ, ତ ଆପଣମାନେ ଜଏନ୍ ହେଇପାରିବେ ଡିଅର। ବହୁତ ସାରା ପିଲାଙ୍କ ଡିମାଣ୍ଡରେ ହିଁ ମୁଁ ଆପଣଙ୍କୁ ବହୁତ ଡିଟେଲରେ କ୍ଲାସ୍ କରୁଛି ସେଠି। ଠିକ ଅଛି। ମହାନଦୀ ଗୋଟେ ବେ ଅଫ ବେଙ୍ଗଲ ସାଇଡରେ ପଡୁଛି। ଆଚ୍ଛା, ଆଉ କଣ ପଡୁଛି? ତ ଆପଣ କହିବେ, ସାର୍, ଗୋଦାବରୀ ବି ତ ପଡୁଛି। ଗୋଦାବରୀ, ଦକ୍ଷିଣ ଗଙ୍ଗା, ଓଲ୍ଡ ଗଙ୍ଗା, ବୁଝିଲେ କି ନାଇଁ? ଆଚ୍ଛା, ପେନିନସୁଲାର ସବୁଠୁ ବଡ ରିଭର ଗୋଦାବରୀ। କୃଷ୍ଣା ବି ପଡୁଛି, କାବେରୀ ବି ପଡୁଛି, କାବେରୀ। ତେଣୁ କୃଷ୍ଣା, କାବେରୀ, ଗୋଦାବରୀ, ମହାନଦୀ, ଯେତିକି ବଡ ବଡ ରିଭର ଦେଖୁଛନ୍ତି ସବୁ ଆସିକି ବେ ଅଫ ବେଙ୍ଗଲରେ ପଡିଯାଇଛି। ଆଉ କହିବି ଗୋଟେ ଦିଟା ଶୁଣୁନାହାନ୍ତି। ଗଙ୍ଗା ବି ପଡିଛି ଆସିକି ବେ ଅଫ ବେଙ୍ଗଲରେ। ବ୍ରହ୍ମପୁତ୍ର, ସିଏ ବି ବେ ଅଫ ବେଙ୍ଗଲରେ ପଡିଛି। ଆଚ୍ଛା, ବ୍ରହ୍ମପୁତ୍ରର ଅରିଜିନାଲ ନାଁ କଣ ଡିଅର? ଟାଇମ ଉପରେ ଯାଆନ୍ତୁ ନାହିଁ, ମୁଁ ଯାହା କ୍ୱେଶ୍ଚନ ଦଉଛି ଆପଣମାନେ ଶୁଣନ୍ତୁ ମତେ। ଅରିଜିନାଲ ନାଁ ତାର କଣ? ଆପଣଙ୍କ କହିବେ, ସାର୍, କୈଲାସ ତିବ୍ବେତରୁ ବାହାରିଛି ବ୍ରହ୍ମପୁତ୍ର ରିଭର, ୟାରଲଙ୍ଗ ଟି ସାଙ୍ଗପୋ ତା ନାଁ। ସିଏ ଯେତେବେଳେ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାରିଲା, ସିଏ ପଡେ ପରୀକ୍ଷାରେ, ଇଣ୍ଡିଆକୁ ଏଣ୍ଟ୍ରି କୋଉଠୁ ମାରିଲା? ସେ ତ କୈଲାସ ତିବ୍ବେତରୁ, ଚାଇନାର ରିଭର ସିଏ। ଆକ୍ଚୁଆଲି ବ୍ରହ୍ମପୁତ୍ର ଚାଇନିଜରୁ ବାହାରିଛି। ସିଏ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାରୁଛି ଡିଅର ଅରୁଣାଚଳ ପ୍ରଦେଶ ପାଖରେ। ଅରୁଣାଚଳ ପ୍ରଦେଶ ପାଖରେ ଯୋଉ ମାଇଲା ଏଣ୍ଟ୍ରି, ସେ ପଡେ ସେଠି ଗୋଟେ ପର୍ବତ ଅଛି, ଯୋଉ ପର୍ବତ ଶୃଙ୍ଖଳା ଦେଇକି ଏଣ୍ଟ୍ରି ମାରିଲା, ସେ ପର୍ବତ ନାଁ କଣ? ତ ଆପଣମାନେ କହିବେ ନାମଚା ବରୁଆ ପର୍ବତ ଡିଅର। ହେଲା କି ନାଇଁ? ଆଚ୍ଛା, ନାମଚା ବରୁଆ ପର୍ବତ ଦେଇକି ଅରୁଣାଚଳ ପ୍ରଦେଶ ଦେଇକି ମାନେ ଏମିତି ଫ୍ଲୋ କରି କରି ଯେତେବେଳେ ଆସାମ ଦେଇକି ଯାଉଛି, ଆସାମ ପାଖରେ ଗୋଟେ ବଡ ଆଇଲାଣ୍ଡ କ୍ରିଏଟ କରୁଛି, ଯୋଉଟା କହୁଛନ୍ତି ମାଜୁଲି ଆଇଲାଣ୍ଡ ଡିଅର। ବଡ, ସବୁଠୁ ବଡ, ୱାର୍ଲଡର ସବୁଠୁ ବଡ ରିଭରାଇନ୍ ଆଇଲାଣ୍ଡ କ୍ରିଏଟ କରୁଛି ଏଇ ବ୍ରହ୍ମପୁତ୍ର। ତେଣୁ ବ୍ରହ୍ମପୁତ୍ର ସବୁଠୁ ପ୍ରିମିୟମ ରିଭର, ବୁଝିଲେ କି ନାଇଁ? ତାପରେ ବେ ଅଫ ବେଙ୍ଗଲରେ ଯାଇକି ପଡୁଛି ଡିଅର। କ୍ଲିୟର? ତେଣୁ ଡିଟେଲର ସବୁ ଜିନିଷ ଜାଣନ୍ତୁ। ହାଲକା ଫୁଲକା ତ ସମସ୍ତେ ପଢୁଛନ୍ତି। 5 ଲକ୍ଷ ପିଲାଙ୍କ ଭିତରେ ଡିଅର 50 ଜଣଙ୍କ ଭିତରେ ରହିବାର କେପାବିଲିଟି ରଖନ୍ତୁ ନା। ଦେଖନ୍ତୁ, who declare the communal award in 1932? 1932 ମସିହାରେ କିଏ କମ୍ୟୁନାଲ ଆୱାର୍ଡକୁ ଡିକ୍ଲାର କରିଥିଲେ? କମ୍ୟୁନାଲ ଆୱାର୍ଡ। ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଜିନ୍ନା ନା, ଜିନ୍ନାର ତ ଭାରି ଇଚ୍ଛା ଥିଲା କେମିତି ତାର ପାକିସ୍ତାନ ହବ, ବୁଝିଲେ କି ନାଇଁ ଡିଅର? ସିଏ ନୁହେଁ। ଏଇ ଯୋଉ ଜିନ୍ନାର ଇଣ୍ଟରେଷ୍ଟ, ଗାନ୍ଧୀଙ୍କର ଇଣ୍ଟରେଷ୍ଟ ଇଣ୍ଡିଆ ପ୍ରତି, ମହାତ୍ମା ଗାନ୍ଧୀଙ୍କର ଏଇ ଯୋଉ କଣ କହିଲେ ସୁଭାଷ ଚନ୍ଦ୍ର ବୋଷଙ୍କର ଇଣ୍ଟରେଷ୍ଟ, ଏଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ଡିଅର ଏଇ ଯୋଉ ରମଣ ମେଗସିୟ ନୁହେଁ ବା ଏଇ ଯୋଉ ରମଣ, ସରି, ରମୟା ମେଗସ, ଏଇ ଯୋଉ ମେକଡୋନାଲ୍ଡ ଯୋଉ ରହିଲା, ସିଏ ହିଁ କମ୍ୟୁନାଲ ଆୱାର୍ଡକୁ ଇଣ୍ଟ୍ରୋଡ୍ୟୁସ କରିଥିଲା 1932ର। ଇଭେନ୍ ଶୁଣ ନା, ଯଦି ପରୀକ୍ଷାରେ ଏମିତି ବି ପଡୁଛି communal award introduced by Ramsay MacDonald କେବେ ଆଉ ଡେଟ୍ ପଚାରିଲା, ଆପଣମାନେ ବି ତା ବି ମନେ ରଖନ୍ତୁ, 16 ଅଗଷ୍ଟ, 16 ଅଗଷ୍ଟ 1932ରେ। 16 ହେଲା କି ନାଇଁ? କାରଣ ଏଇ ଯୋଉ ବାଲେଶ୍ୱର, ଭଦ୍ରକ ଏଇ ସାଇଡର ଲୋକ 16 ବୋଲି କହନ୍ତି, 16 ବୋଲି କହନ୍ତି। ଆକ୍ଚୁଆଲି 16 ବୋଲି ବି କହନ୍ତି ଆମର, ଯେମିତିକି କଟକ ରହିଲେ, ଭୁବନେଶ୍ୱର ରହିଲେ, ଏଇପଟ ସାଇଡର ଯେତେ ଆମର ମାନେ ସମ୍ବଲପୁର, ସମସ୍ତେ 16 ବୋଲି କହନ୍ତି, ନୁହେଁ କିରେ? ହଁ, ପ୍ରାୟତଃ ଦେଖିବେ ଏ ଭଦ୍ରକ, ବାଲେଶ୍ୱର ଏଇ ସାଇଡର ଲୋକ, ଯାଜପୁର ସାଇଡର ଲୋକ ସମସ୍ତେ କହନ୍ତି 16। ହଁ, ଦେଖନ୍ତୁ ତ, 16 ଅଗଷ୍ଟ 1932ରେ କମ୍ୟୁନାଲ ଆୱାର୍ଡ ଆସିଥିଲା ବାଇ ରେମ୍ ଏଇ ଯୋଉ ମେକଡୋନାଲ୍ଡ ଦ୍ୱାରା। ଠିକ, କ୍ଲିୟର? ଆଚ୍ଛା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣୁନାହାନ୍ତି। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା? ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା? ତ ଆପଣମାନେ କହିବେ, ଯୋଉଟାକୁ ଆଉ କଣ ପ୍ୟାକ୍ଟ ବୋଲି କହନ୍ତି ଜାଣିଛନ୍ତି? ଦିଲ୍ଲୀ ପ୍ୟାକ୍ଟ ବୋଲି କହନ୍ତି। ଦିଲ୍ଲୀ ପ୍ୟାକ୍ଟ ଆକ୍ଚୁଆଲି ପ୍ୟାକ୍ଟ ତ ନୁହେଁ, ଖୁସାମତି। ତାମାନେ ଗାନ୍ଧୀ ପ୍ରଥମ ଯୋଉ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଲେ ନାହିଁ, କହିଲେ ଦରକାର ନାହିଁ, ତମ ରାଉଣ୍ଡ ଟେବୁଲ ତମ ପାଖରେ ରଖ, ଗୋଲ ହେଇକି ବସ ତମେ। ଇରୱିନ୍ ଚାହୁଁଥିଲା କି, ମାନେ ଇଂରେଜ ମାନେ ଚାହୁଁଥିଲେ କି ଗାନ୍ଧୀ ଯାଉ ସେଠିକି, ହେଲା କି ନାଇଁ? ଗାନ୍ଧୀଜୀ ଯାଆନ୍ତୁ। ତ ସେଥିପାଇଁ ଇରୱିନ୍ ଆସିକି ମାନେ କଣ କହିଲେ, ବହୁତ ରିକ୍ୱେଷ୍ଟ କରିକି ଗାନ୍ଧୀଙ୍କୁ ନେଇକି ଯାଇଥିଲା। ତ ସେଇ ଯୋଉ ପେକ୍ଟ ହେଇଥିଲା ଯେ ଗାନ୍ଧୀ କହିଥିଲେ ହଁ ଯିବି ବୋଲି, ସେଇ ଯୋଉ ପେକ୍ଟଟା ପରୀକ୍ଷାରେ ପଡେ। କି ପେକ୍ଟ ନା ଦିଲ୍ଲୀରେ ପେକ୍ଟ ହେଇଥିଲା। ତ ସେଇ ଯୋଉ ସେଥିପାଇଁ କୁହାଯାଏ ଗାନ୍ଧୀ ଇରୱିନ୍ ପେକ୍ଟ ବା ଦିଲ୍ଲୀ ପେକ୍ଟ। କେବେ ହେଇଥିଲା ଏ ପେକ୍ଟଟା ନା ମାର୍ଚ୍ଚ ମାସ 5, 1931 ମସିହାରେ ପେକ୍ଟ ହେଇଥିଲା ଡିଅର। ହେଲା। ଆଚ୍ଛା, ଆଉ ଗୋଟେ ପେକ୍ଟ ଡିଅର ହେଇଥିଲା ଯୋଉଟା କହୁଛନ୍ତି ପୁନା ପେକ୍ଟ। ପୁନା ପେକ୍ଟ। କ୍ଲିୟର? ଭଲ ଲାଗୁଛି ତ? ଯୋଉମାନେ ଆକ୍ଚୁଆଲି ସିଲେକ୍ସନ ପାଇଁ ପଢୁଛନ୍ତି ଆଉ ଯୋଉମାନେ ସିରିୟସ ଏକଦମ, ତାଙ୍କୁ ଭାରି ବଢିଆ ଲାଗିବ। ଯୋଉମାନେ ଚାହୁଁଛନ୍ତି ଡିଅର, ସତ କଥା, ଟ୍ରୁ କଥା କହିବି, ଖରାପ ଭାବିବେନି ମୋ କଥା। ହଁ, କେମିତି କେମିତି ଜଲ୍ଦି ଜଲ୍ଦି କ୍ୱେଶ୍ଚନ କରିଦିଅନ୍ତୁନି, ଖରାପ ଭାବିବେନି। ସେଇ ପ୍ରକାର ପଢିଲେ ଡେଷ୍ଟିନେସନରେ ପହଞ୍ଚିବା ମାନେ ସ୍ୱପ୍ନ, ବୁଝିଲେ କି ନାଇଁ? ଡିଟେଲରେ ପଢନ୍ତୁ, ଯାହା ବି ପଢୁଛନ୍ତି, ଯେତିକି ଟାଇମ ଦଉଛନ୍ତି, ଡିଟେଲ ଏଣ୍ଟ୍ରି କରନ୍ତୁ, ଡିଟେଲରେ ପଢନ୍ତୁ ଡିଅର।
ଆଚ୍ଛା, ପୁନା ପ୍ୟାକ୍ଟ କେବେ ହେଇଥିଲା ନା 1932ରେ। ଆପଣମାନେ ସମସ୍ତେ ଏ ଜିନିଷ ଜାଣିଛନ୍ତି, ବୁଝିଲେ କି ନାଇଁ? ଏଦିନ ହେଲା ଆପଣମାନେ ପଢୁଛନ୍ତି, ଏଇସବୁ ଜିନିଷ ଜାଣିନାହାନ୍ତି? ଜାଣିଛନ୍ତି, କିନ୍ତୁ ତାକୁ ସିଙ୍କ୍ରୋନାଇଜ ମ୍ୟାନରରେ ପଢିବା ହଉଛି କଥା, ହେଲା କି ନାଇଁ? ତ ସାଇନ୍ଡ କେବେ ହେଇଥିଲା ଯୋଉ ପୁନା ପ୍ୟାକ୍ଟ କେବେ ନା 1932ରେ ସାଇନ୍ଡ ହେଇଥିଲା। କାହା କାହା ଭିତରେ ନା ଗାନ୍ଧୀ ଭର୍ସେସ ବା ଏଣ୍ଡ ବି ଆର୍ ଆମ୍ବେଦକର, ବି ଆର୍ ଆମ୍ବେଦକର। କ୍ଲିୟର? ଆଚ୍ଛା ଶୁଣନ୍ତୁ, ପୁନା ପ୍ୟାକ୍ଟ କାହିଁକି ହେଇଥିଲା କହିଲେ ନା ଫର ସେପାରେଟ, ଇଂରେଜ ମାନେ ଲଗେଇ ଦେଇଥିଲେ ଆଉ electorates for depressed class, depressed class। ବୁଝିପାରିଲେ କି ନାଇଁ ଡିଅର? ମନେ ରଖିଥିବେ। ହଁ, ଏଇଟା ଠିକ କଥା ଯେ ଗାନ୍ଧୀ ସେତେବେଳେ ଯେତେବେଳେ ସାଇନ୍ କରିଥିଲେ, ଏକଥା ବି ଏକ୍ଜାମରେ ପଡେ ଯେ ଗାନ୍ଧୀ ଯେତେବେଳେ ସାଇନ୍ କଲେ ସେ ଥିଲେ କୋଉଠି ସାଇନ୍ କଲେ? ତ ଆପଣମାନେ କହିବେ ସିଏ ସେତେବେଳେ ଏରୱାଡା ଜେଲରେ ଥିଲେ, ଏରୱାଡା ଜେଲରେ ଥିଲେ, ମାନେ ସେଣ୍ଟ୍ରାଲ ଜେଲ, ସେଣ୍ଟ୍ରାଲ ଜେଲର ସିଏ ଥିଲେ। କ୍ଲିୟର? ଆଚ୍ଛା, ଏରୱାଡା ଜେଲ ଆକ୍ଚୁଆଲି ପୁନେରେ ଅଛି, ପୁନେରେ ସେ ଥିଲେ। ତାହେଲେ ଗାନ୍ଧୀଙ୍କ ବିହାଫରେ କିଏ ସାଇନ୍ କଲେ ନା ଗାନ୍ଧୀଙ୍କ ବିହାଫରେ, ଶୁଣନ୍ତୁ ମନ ଦେଇକି ଡିଅର, ବିହାଫରେ ସାଇନ୍ କିଏ କଲେ ରେ ନା ମଦନ ମୋହନ ମାଲଭିଆ, ମଦନ ମୋହନ ମାଲଭିଆ। କ୍ଲିୟର? ତେଣୁ ଗାନ୍ଧୀ ଆମ୍ବେଦକରଙ୍କ ଭିତରେ ସାଇନ୍ ହେଲା, ବାକି ମାନେ ଆକ୍ଚୁଆଲ ସାଇନ୍ଟା ହେଲା, କିନ୍ତୁ ଗାନ୍ଧୀ ଆକ୍ଚୁଆଲି ନଥିଲେ ସେ ଜାଗାରେ, ଗାନ୍ଧୀ ଥିଲେ ଏରୱାଡା ସେଣ୍ଟ୍ରାଲ ଜେଲ ଯୋଉଠି ପୁନେ। ତ ସେଥିପାଇଁ ଗାନ୍ଧୀଙ୍କ ବିହାଫରେ ସାଇନ୍ କଲେ ମଦନ ମୋହନ ମାଲଭିଆ। କଣ ଏ ଯୋଉ ପୁନା ପ୍ୟାକ୍ଟ ନା ଡିପ୍ରେସ୍ଡ କ୍ଲାସଙ୍କର ସେପାରେଟ ଇଲେକ୍ଟୋରେଟ ପାଇଁ ଯୋଉ ସାଇନ୍ଟା ହେଇଥିଲା। କ୍ଲିୟର? ବୁଝି ହଉଛି ନା ନାଇଁ? ହଉ, ଚାଲନ୍ତୁ next. Malgudi Days is a collection of short story by, Malgudi ଡେଜ୍ଟା କାହାଙ୍କର ଯୋଉ କଲେକ୍ସନ ସର୍ଟ ଷ୍ଟୋରି ଏଟା? ତ ଆପଣମାନେ ଜାଣିଥିବେ, ସିଏ ହଉଛନ୍ତି ଆର୍ କେ ନାରାୟଣ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ତାଙ୍କର ଆହୁରି ବହୁତ ବଡ ବଡ ୱାର୍କ ଅଛି, ମାନେ ଲେଖା ତାଙ୍କର ଅଛି, ଯେମିତିକି ଦ ଗାଇଡ, ଏଇଟା ବି ତାଙ୍କର ଲେଖା, ବୁଝିଲେ କି ନାଇଁ? ଆଉ କଣ ଅଛି ନା ଦ ଡାର୍କ ରୁମ୍, ଡାର୍କ ରୁମ୍। କ୍ଲିୟର? ଆଚ୍ଛା, ଆଉ କଣ ଅଛି ନା ମାଇ ଡେଟଲେସ୍ ଡାଏରୀ, ବୁଝିଲେ କି ନାଇଁ? ଆଉ କଣ ନା ମାଇ ଡେଜ୍, ଦ ଇଂଲିଶ ଟିଚର ବି ଅଛି ତାଙ୍କର ଗୋଟେ, ଇଂଲିଶ ଟିଚର। କାହାଙ୍କର ଲେଖା? ଏ ସବୁ ହଉଛି ଆର୍ କେ ନାରାୟଣଙ୍କର। ସିଜିଏଲ ବା ଯୋଉମାନେ ଆରଆଇ ଦଉଛନ୍ତି, ଟିକେ ଆପଣ ପୁରା ସକ୍ସେସ ହେବା ପାଇଁ ଚାହୁଁଛନ୍ତି ନା ହାଲକା ଫୁଲକା ହେବା ପାଇଁ ଚାହୁଁଛନ୍ତି? ମାନେ ପ୍ରିଲିମ୍ ସକ୍ସେସ ହେଇଗଲେ ସରିଯିବ କି ନାଇଁ ନା? ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ପ୍ରିଲିମ୍ ପାଇଁ ତ ଆମର ପଡିବନି ନ୍ୟାସନାଲ ଲେଭେଲର ଜିକେ, ତ ଆମେ କାହିଁକି ପଢିବୁ ସିଜିଏଲ? ଯୋଉ ପିଲାମାନେ ଯଦି ଭାବୁଛନ୍ତି ଡିଅର, ଆପଣମାନେ ଭୁଲ ଭାବୁଛନ୍ତି। ପୁରା ଏବେରୁ ପଢନ୍ତୁ, ରଗଡେଇକି ପଢନ୍ତୁ, ଭଲିକି ପଢନ୍ତୁ, ଯେମିତି କହୁ ସେମିତି ପଢନ୍ତୁ, ପାଇଯିବେ। ହେଲା କି ନାଇଁ? 2025ର ଟେନସନ ନେଇକି ଯୋଉ 2026କୁ ଆସିଛନ୍ତି, ମୁଁ ଆଶା କରୁଛି ଏ 2026ରେ ହିଁ ସେ ଟେନସନଟାକୁ ସମାପ୍ତ କରି 2027 ବେଳକୁ ଗୋଟେ ଫ୍ରେଶ ଷ୍ଟାର୍ଟ କରନ୍ତୁ, ନା କି ଫେର 2026ର ଟେନସନକୁ ନେଇକି ଆପଣ 2027କୁ ଯିବେ। ଯିଏ ଯେତେ କହିଲେ ବି କଣ ହବ କି ସେ ବର୍ଷର ଟେନସନକୁ ଛାଡ଼ି ଦେଇ ଆସ। ଡିଅର, କଣ ସେମିତି ଛାଡ଼ିକି ଆସି ହୁଏ? ଟେନସନ ତ ସାଙ୍ଗରେ ଯିବ, ସିଏ ତ ମାନେ କହିଲା ଭଳିଆ ପାଖ ଲୋକ, ତାକୁ ଛାଡ଼ିକି କେମିତି ଆସିବେ? ତାକୁ ବୁଝେଇ ବାଝେଇକି ରଖିଦେଇକି ଆସିପାରିବେ, କିନ୍ତୁ ଥା ଏଇ ବର୍ଷ, ବୁଝିଲେ କି ନାଇଁ? କାରଣ ଗୋଟେ ଟେନସନ ସରିବ ମାନେ ଆଉ ଗୋଟେ ଟେନସନ ଷ୍ଟାର୍ଟ ହବ। ଯେମିତି ଚାକିରି ବାକିରି ପାଇସାରିଲେ ସେଠୁ ବାହାଘର ଷ୍ଟାର୍ଟ ହବ। ତେଣୁ ସବୁବେଳେ ଟେନସନ ଲାଗି ରହିବ। ତେଣୁ ଗୋଟେ ଟେନସନକୁ ଏବେ ଦୂରାନ୍ତୁ, ସେ ଟେନସନର ଟାଇମ ପଳେଇଲାଣି। ଯୋଉ ଚାକିରି କରିବା ମାନେ ସେ ଫ୍ରଷ୍ଟ୍ରେସନ, ଗୋଟେ ଟାଇମ ଲିମିଟ ଥିବ ନା, ସେ ଟାଇମ ଲିମିଟ ବାଉଣ୍ଡ ବାହାରକୁ ଗଲା ମାନେ, କାରଣ ଜୀବନର ମଣିଷର ଜୀବନଟା କେତେ ଡିଅର? 60-70 ବର୍ଷ ମାନେ କହିଲା ଭଳିଆ ଟ୍ରୁ। ତାପରେ କଣ କହିଲେ ଇଚ୍ଛା ନଥିବ ଖାଇବାକୁ କି ଇଚ୍ଛା ନଥିବ ଏଇଆ କରିବାକୁ, କିଛି ବି କୁଆଡେ ବୁଲିବାକୁ ଇଚ୍ଛା ନଥିବ। ତ ଦେଖିବାକୁ ଗଲେ 20-25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ, ମାନେ କଣ କହିଲେ 20ରୁ 25 ବର୍ଷ ଆକ୍ଚୁଆଲି କଣ କହିଲେ ପରଫେକ୍ଟ ଏଜ୍, ସବୁ ଜିନିଷ ମାନେ ବୁଲାବୁଲି ସବୁ ଜିନିଷ। ତାପରେ ଆଉ କିଛି ନଥାଏ। ନଥାଏ ମୁଁ କହୁନି, ଡିମୋଟିଭେଟେଡ କରୁନି ଡିଅର କାହାକୁ, ମାନେ କଣ କହିଲେ ଗୋଟେ ସେ ପ୍ରକାର ଆଉ ଇଏ ନଥାଏ ଡିଅର, ବୁଝିଲେ କି ନାଇଁ? ସେ ଆଉ ଗୋଟେ ଫେଜକୁ ପଳାନ୍ତି 30 ବର୍ଷ ପରେ ସମସ୍ତେ। ତ ସେଥିପାଇଁ ମୋର ବିଶ୍ୱାସ ଏଇଥର ଯେମିତି କ୍ଲିନ୍ ହେଇଯାଆନ୍ତୁ, ତ ସେଥିପାଇଁ ଏବେରୁ ପଢନ୍ତୁ, ଯେତେ ବାଗେଇକି ପଢି ପାରୁଛନ୍ତି ପଢନ୍ତୁ। ଆଉ ଏଇଆ ନୁହେଁ କି ଆଖି ବୁଜା ପଢି ଚାଲନ୍ତୁ। ମିନିମମ୍ 5000 କି 6000 ଖଣ୍ଡେ କ୍ୱେଶ୍ଚନ ଟାର୍ଗେଟ ନିଅନ୍ତୁ। ଏଇ ସେଇଭଳିଆ କ୍ୱେଶ୍ଚନ ଯୋଉଭଳିଆ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, କାରଣ ମନ ଇଚ୍ଛା କ୍ୱେଶ୍ଚନ ତ ବହୁତ ଅଛି। ସେ ଗୋଟେ ବହି ଯଦି ଖେଳେଇବେ, ଚିନ୍ତା କରନ୍ତୁ, ମୁଁ କହୁନି କୌଣସି ବହି ଆଇଡେଣ୍ଟିଫାଏ କରିକି ମାନେ କଣ କୋଉ ବହିକି ମୁଁ ତଳେଇବା ମୋର ଲକ୍ଷ୍ୟ ନାହିଁ। ମୁଁ କହୁଛି କି ମାନେ କଣ କହିଲେ କ୍ରିସ୍ପି କରିକି ପଢନ୍ତୁ। ବହିର ସବୁ ଜିନିଷ ଅଛି, କିନ୍ତୁ ତାକୁ କ୍ରିସ୍ପି କରନ୍ତୁ।
ହେଲା କି ନାଇଁ? ଗୋଟେ ଜିନିଷ ସପୋଜ ଜାଣି, ସପୋଜ କମ୍ପ୍ୟୁଟରରେ ଆପଣ ଜାଣିଛନ୍ତି କପି ହେଉଛି କଣ୍ଟ୍ରୋଲ ସି, ପେଷ୍ଟ ହେଉଛି କଣ୍ଟ୍ରୋଲ ଭି। ତାକୁ 205 ଥର ପଢିଦେଲେ ସେ ଚେଞ୍ଜ ହେଇଯିବ ନା ଆନ୍ସର, ବୁଝିଲେ କି ନାଇଁ? ତେଣୁ ନୂଆ ପଢନ୍ତୁ, ବୁଝିଲେ? ସର୍ଟକଟ କି ନୂଆ ନୂଆ ଟାଇପର ପଢନ୍ତୁ। ଦିଟା ତିନିଟା ମିଶିକି ଯୋଉ ଗୋଟେ ଗୋଟେ ସର୍ଟକଟ କି କ୍ରିଏଟ ହଉଛି, ସେଇଗୁଡା ପଢନ୍ତୁ। ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ କରନ୍ତୁ, ହେଲା କି ନାଇଁ? ତାହେଲେ ଯାଇକି ସକ୍ସେସ୍ ହେବେ। ଚିନ୍ତା କରନ୍ତୁ, ଯୋଉମାନେ ବି ଆପଣଙ୍କ ଆଖପାଖରେ ଯୋଉମାନେ ବି ସକ୍ସେସ୍ ପାଇଛନ୍ତି, ତାଙ୍କ ସହିତ ଥରେ କଥା ହୁଅନ୍ତୁ, ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି କ'ଣ। ପିଲାଙ୍କ ଭିତରେ ମୁଁ ରହୁଛି, ମୁଁ ବୁଝିପାରୁଛି ପିଲାଙ୍କର ଆକ୍ଚୁଆଲି ଟାର୍ଗେଟଟା କ'ଣ। ସେଇ ଟାର୍ଗେଟକୁ ସେଇଭଳିଆ ହିଟ୍ କରନ୍ତୁ, ପାଇଯିବେ ଆପଣ, ବୁଝିଲେ କି ନାଇଁ? ହଉ, ମୋ କଥା ଯଦି ଖରାପ ଲାଗୁଥାଏ ତ ସରି, ଆଉ ସ୍କିପ୍ କରିଦେବେ ସେ ଜାଗାକୁ। ବାକି ଏ କ୍ୱେଶ୍ଚନଟା ଦେଖନ୍ତୁ। Which city is called the Manchester of India? କୋଉ ସିଟିକୁ ଆମେ କହନ୍ତି ଇଣ୍ଡିଆର ମଞ୍ଚେଷ୍ଟର? ନୁହେଁ ମଞ୍ଚେଷ୍ଟର ସିଏ, କିନ୍ତୁ ଆମେ ଭାବନ୍ତି ଆମ ଇଣ୍ଡିଆର ସେ ମଞ୍ଚେଷ୍ଟର। କୋଉ ସିଟିକୁ? ତ ଆପଣ କହିବେ ସାର୍, ଅହମ୍ମଦାବାଦକୁ। ନୱାବ କା ସହର କାହାକୁ କୁହନ୍ତି, ଆପଣମାନେ କହିବେ ମତେ। ମୁଁ ଆଉ କିଛି ସିଟି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଯେମିତି ନାସିକ। ନାସିକକୁ କୋଉ ସିଟି କହନ୍ତି ନା wine capital, wine capital of India. ହଁ, ହସି ଦିଅନ୍ତୁ। ୱାଇନ୍ କ୍ୟାପିଟାଲ ଅଫ ଇଣ୍ଡିଆ ହଉଛି ନାସିକ, କ୍ଲିୟର? ଆଚ୍ଛା, city of lake, city of lake ବୋଲି କାହାକୁ କହନ୍ତି ଡିଅର? ତ ଆପଣଙ୍କ ସାର୍ ଉଦୟପୁର, ଉଦୟପୁର, କ୍ଲିୟର? ଆଚ୍ଛା, land of rising sun, land of thousand lake, thousand lake, land of rising sun ଆପଣ କହିବେ। ବଡ଼ ଇଜିଟା ମୁଁ କାହିଁକି କହିବି ଆପଣ? ଲ୍ୟାଣ୍ଡ ଅଫ ଥାଉଜେଣ୍ଡ ଲେକ୍ କାହାକୁ କହୁଛନ୍ତି? ଆପଣ କି sir Finland. Thousand lake, thousand lakes ଅଛି ଫିନଲାଣ୍ଡରେ, ହେଲା କି? ଆଚ୍ଛା, କଣ୍ଟ୍ରି ଅଫ ୱିଣ୍ଡ କାହାକୁ କହନ୍ତି? କଣ୍ଟ୍ରି ଅଫ ୱିଣ୍ଡ କାହାକୁ କୁହନ୍ତି? ଡେନମାର୍କକୁ କୁହନ୍ତି ଡିଅର, ଡେନମାର୍କ। ଆଉ ଯୋଉ ଗୋଟେ ଦିଟା ପଚାରିଲେ ଆପଣମାନେ କହିବେ। ଆଚ୍ଛା, ମତେ କହିଲେ, ଆମର ଯୋଉ ଉଦୟ, ସରି, ଯୋଉ ଜୟପୁର ରହିଲା, ଉଦୟପୁର କହିଲି ନା, ଉଦୟପୁର ଆପଣ ସିଟି ଅଫ ଲେକ୍। ଯୋଉ ଜୟପୁର ରହିଲା, ଜୟପୁରକୁ ଆମେ କଣ କହନ୍ତି ନା ପିଙ୍କ ସିଟି ବୋଲି କହନ୍ତି, ପିଙ୍କ ସିଟି, କ୍ଲିୟର? ଆଉ ନବାବ କି ସହର ମତେ କଣ କହିବେ, ହେଲା? ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ପଚାରିଛି, ତାକୁ ବି ଆପଣମାନେ କହିବେ। କ୍ୱେଶ୍ଚନ ଦେଖନ୍ତୁ। Dash is the largest concrete gravity dam in Kerala. କେରଳରେ ସବୁଠୁ ବଡ କଂକ୍ରିଟ ଗ୍ରାଭିଟି ଡ୍ୟାମ୍ ଗୋଟେ ଅଛି ଡିଅର, ଆମ ଇଣ୍ଡିଆର ଗୋଟେ ଗୌରବ। ତ ମତେ କୁହନ୍ତୁ, ଜୁଏଲ ୟା ଭିତରୁ କିଏ? ତ ମାନେ ସବୁଠୁ ବଡ ଗ୍ରାଭିଟି ଡ୍ୟାମ୍ଟା କିଏ କେରଳରେ ଅଛି? ତ ଆପଣମାନେ କହିବେ ସାର୍, ସିଏ ହଉଛି ଏଇ ଯୋଉ ଅପସନ ନମ୍ବର ସି ଦେଖୁନାହାନ୍ତି, ଚିରୁଥୋନି ଡ୍ୟାମ୍, ଏଇଟା ହିଁ, ହେଲା କି ନାଇଁ? ଆଚ୍ଛା, ଇଡୁକି କେରଳ ଆପଣ ଜାଣିଥିବେ। ଦେଖନ୍ତୁ, ଆଚ୍ଛା, ଇଏ କୋଉ ରିଭର ଉପରେ ବିଲ୍ଟ ହେଇଛି ଡିଅର? ନା built on Periyar river, Periyar river, ହେଲା କି ନାଇଁ? ଆଚ୍ଛା, କୃଷ୍ଣ ସାଗର ଡ୍ୟାମ୍ ଯୋଉ ଅଛି, ଇଏ କୋଉଠି ଅଛି? ତ ଆପଣମାନେ କହିବେ ଇଏ କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକ। କୋଉ ରିଭର ଉପରେ ଅଛି ଡିଅର କୃଷ୍ଣ ସାଗର ଡ୍ୟାମ୍? ଆପଣ କହିବେ sir, Kaveri river, Kaveri river, Kaveri river ଉପରେ ଅଛି ଡିଅର, ହେଲା। ଇନ୍ଦିରା ସାଗର ଡ୍ୟାମ୍ କୋଉଠି ଅଛି? ତ ଆପଣ ସାର୍ ଏମପି ମାନେ ମଧ୍ୟପ୍ରଦେଶ, ଇଣ୍ଡିଆର ହାର୍ଟ ଯାହାକୁ କହୁଛନ୍ତି, ସୋୟା ଷ୍ଟେଟ୍ ଯାହାକୁ କହୁଛନ୍ତି, ହେଲା କି? ଏ କୋଉ ରିଭର ଉପରେ ଅଛି ଡିଅର କୃଷ୍ଣ ଇନ୍ଦିରା ସାଗର ଡ୍ୟାମ୍? ତ ଆପଣମାନେ କହିବେ ନର୍ମଦା। ନର୍ମଦାର ଟୁଇନ୍ସ କୋଉ ସିଟିକୁ, ମାନେ କୋଉ ରିଭରକୁ କୁହନ୍ତି ଡିଅର, ମତେ କହିବେ ନର୍ମଦାର ଟୁଇନ୍ସ, କ୍ଲିୟର? ଆଚ୍ଛା, ମେଟିଓର ଡ୍ୟାମ୍ କୋଉଠି ଅଛି ନା ଆପଣ କହିବେ ସାର୍ ତାମିଲନାଡୁରେ ଅଛି, ତାମିଲନାଡୁ। ତାମିଲନାଡୁର, ଠିକ ଅଛି ୟାର, କୋଉ ରିଭର ଉପରେ? ଆପଣ ସେଇ କାବେରୀ। ଆଚ୍ଛା, କୃଷ୍ଣା କାବେରୀ ଗୋଟେ ଆମର ଓଡ଼ିଆ ମୁଭି ଦେଖିଛନ୍ତି ନା? ଛୁଆ ବେଳେ ଯେତେବେଳେ ଛୋଟ ହେଇଥିଲି, ଗାଁର ଯୋଉ ଟିଭି ଲଗାନ୍ତିନି, ଜାଣିଛନ୍ତି ନା ନାଇଁ? ସେତେବେଳେ ମୁଁ ଦେଖିଥିଲି କୃଷ୍ଣା ସାଗର ଡ୍ୟାମ୍। ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି କଣ, ବହୁତ ପୁରୁଣା କଥା କହୁଛି ମୁଁ, ଏତେ ବି ପୁରୁଣା ନୁହେଁ, ମାନେ ମୋ ପୁରୁଣା ଟାଇମର କଥା କହୁଛି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, ହଁ, ଏଠି ଆପଣମାନେ ଆଉ ଗୋଟେ ଦିଟା ଜିନିଷ ବି ଏମିତି ବି ଜାଣିପାରିବେ, ଯେମିତିକି highest river dam, river dam। ବହୁତ ପିଲାଙ୍କର ଏଇଟା ଡାଉଟ୍ ଥିଲା, କାରଣ ମୁଁ ଗ୍ରାଭିଟି ଡ୍ୟାମ୍ କଥା କହିଥିଲି। ତାପରେ ସେ ତେହେରି ଡ୍ୟାମ୍କୁ କହନ୍ତି। ତେହେରି ଡ୍ୟାମ୍ ହଉଛି ଇଏ ହାଇଏଷ୍ଟ ରିଭର ଡ୍ୟାମ୍, କ୍ଲିୟର? ଆଚ୍ଛା, ଆଉ ଗୋଟେ ଡ୍ୟାମ୍ ଅଛି ଯୋଉଟାକୁ ନିଜାମ ସାଗର ଡ୍ୟାମ୍ ବୋଲି କହନ୍ତି। ନିଜାମ ସାଗର ଡ୍ୟାମ୍ ଅଛି କୋଉଠି? ତ ଆପଣମାନେ କହିବେ ସାର୍, ତେଲେଙ୍ଗାନାରେ ଅଛି। ଆଉ ତେଲେଙ୍ଗାନା। ଆମ ଓଡ଼ିଶାରେ ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ ନାଁ କଣ ସମସ୍ତେ କହିଦେବେ। ବାକି ସେ ଡ୍ୟାମ୍ର ମେନ୍ ଲେନ୍ଥଟା କେତେ? ମାନେ ହୀରାକୁଦ କଥା ମୁଁ କହୁଛି, ହୀରାକୁଦର ମେନ୍ ଲେନ୍ଥ କେତେ ମତେ କହିବେ। ମେନ୍ ଲେନ୍ଥ, ମୁଁ ଟୋଟାଲ ଲେନ୍ଥ କଥା ପଚାରିନି। ହୀରାକୁଦ ତ କହିବେ ମତେ, ହୀରାକୁଦ ଯୋଉଟା ଆମର ମହାନଦୀ ଉପରେ ଅଛି, କହିବେ ତାର ଟୋଟାଲ ଲେନ୍ଥରୁ ମେନ୍ ଲେନ୍ଥଟାକୁ କେତେ ବୋଲି ଆମେ କୁହନ୍ତି, ବୁଝିଲେ କି ନାଇଁ? ଜଣେଇବେ। ଅଛି ବଡ଼ ସିମ୍ପଲ କ୍ୱେଶ୍ଚନଟେ। Who was the first finance minister of independent India?
ଆମେ ସ୍ୱାଧୀନ ହେଇଗଲା ପରେ ଆମର ଯୋଉ ଫାଇନାନ୍ସ ମିନିଷ୍ଟର ରହିଲେ, ସିଏ କିଏ? ବର୍ତ୍ତମାନ ତ ନିର୍ମଳା ସୀତାରମଣ ଅଛନ୍ତି ନା, ବହୁତ ଦିନ ହେଲାଣି ଅଛନ୍ତି। ଦେଖନ୍ତୁ ନା, ଇଣ୍ଡିପେଣ୍ଡେଣ୍ଟ ସୋ that ମାନେ କଣ କହିଲେ, ଅସୁବିଧା କିଛି ହଉନି। ଯୋଉ ମିନିଷ୍ଟ୍ରି ଯାହାଙ୍କ ପାଖରେ ଅଛି, ଯଦି ବହୁତ ଦିନ ରହିଗଲା, କିଛି ଅସୁବିଧା ନାହିଁ। ନୂଆ ହେଲେ ଫେର ନୂଆ ପଢିବାକୁ ପଡିବ। କାହାଙ୍କ ପାଖରେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଯେତେବେଳେ ହେଲା, ସେତେବେଳେ ଫାଇନାନ୍ସ ମିନିଷ୍ଟର କାହାଙ୍କୁ ଦାୟିତ୍ୱ ଦିଆହେଲା ନା, ଆପଣମାନେ ମନେ ରଖିଥିବେ, ସେ ହେଉଛନ୍ତି ଆର୍ କେ ସନ୍ମୁଖମ ଚେଟ୍ଟି। ଆର୍ କେ ଚେଟ୍ଟି ବି ଏମିତି ପରୀକ୍ଷାରେ ଥିବ, ଆପଣମାନେ ଦେଖିକି ମାରିବେ। ଆଚ୍ଛା, ପ୍ରଥମ ଫାର୍ଷ୍ଟ ପ୍ରେଜେଣ୍ଟେଡ ଫାର୍ଷ୍ଟ ବଜେଟ କେବେ ନା ଅନ୍ ନଭେମ୍ବର ମାସ 26, 1947। ଇଣ୍ଡିପେଣ୍ଡେଣ୍ଟ ପରେ ପ୍ରଥମ ବଜେଟ ପ୍ରସ୍ତୁତ ହେଇଥିଲା କେବେ ନା ନଭେମ୍ବର 26, 1947 ମସିହାରେ। ବୁଝିଲେ କି ନାଇଁ? ଆଚ୍ଛା, ଏଥର ଯୋଉ ଆମର ବଜେଟ ପ୍ରସ୍ତୁତ କରିଛନ୍ତି ନିର୍ମଳା ସୀତାରମଣ, ମତେ କହିବେ ଏଥର ଆମର କେତେ ତମ ବଜେଟ ପ୍ରସ୍ତୁତ ହେଇଛି? ଜଣେଇବେ, ନହେଲେ ମୁଁ ନେକ୍ସଟ କ୍ଲାସକୁ ଜଣେଇବି। ଫାର୍ଷ୍ଟ ରେଲୱେ ମିନିଷ୍ଟର କିଏ? ମିନିଷ୍ଟର କିଏ? ତ ଆପଣମାନେ କହିବେ ଜହନ ମଥାଇ ଥିଲେ ପ୍ରଥମେ ରେଲୱେ ମିନିଷ୍ଟର। ଆଚ୍ଛା, ଫାର୍ଷ୍ଟ ଏଜୁକେସନ ମିନିଷ୍ଟର, ଏଜୁକେସନ, ଆମର ଏଜୁକେସନ ମିନିଷ୍ଟର ଆମ ଓଡ଼ିଶାରେ ବର୍ତ୍ତମାନ କିଏ କହିବେ ତ? ଫାର୍ଷ୍ଟ ଏଜୁକେସନ ମିନିଷ୍ଟର ଆମର ସେଣ୍ଟ୍ରାଲ କିଏ ଥିଲେ ନା ମୌଲାନା ଥିଲେ, ମୌଲାନା ଅବୁଲ କାଲାମ ଆଜାଦ। କ୍ଲିୟର? ବୁଝିଗଲା? ଚାଲନ୍ତୁ, ବହୁତ ହି ସିମ୍ପଲ କ୍ୱେଶ୍ଚନଟେ ମୁଁ ଏଇଟା ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି, ହୋମୱାର୍କ ରହିଲା, ମତେ ଜଣେଇବେ। In which year Bihar and Odisha were separated from Bengal Presidency? ମୁଁ ଏଇ କଥା ଆପଣଙ୍କୁ କହିସାରିଛି, କାରଣ ପ୍ରଥମେ ବିହାର ଆଉ ଓଡ଼ିଶା ମିଶିକି ଥିଲେ। କାହା ସହିତ ନା ୱେଷ୍ଟ ବେଙ୍ଗଲ ସହିତ, ମାନେ ବେଙ୍ଗଲ ସହିତ ମିଶିକି ଥିଲେ ଡିଅର। ବିହାର ଆଉ ଓଡ଼ିଶା ମିଶିକି ୱେଷ୍ଟ ବେଙ୍ଗଲଠୁ ମତେ କହିବେ କେବେ ସେପାରେଟ ହେଲେ? ମୁଁ ଆପଣଙ୍କୁ କହିଛି। ଫେର କିଛି ଦିନ ପରେ ବିହାର ଆଉ ଓଡ଼ିଶା ସେପାରେଟ ହେଇଗଲେ, ସେ କଥା ବି କହିବେ। ଏଇ ଦିଟା ଡେଟ୍ ମତେ କହିବେ। କ୍ଲିୟର? ତେଣୁ ବେଙ୍ଗଲ ପ୍ରେସିଡେନ୍ସିଠୁ କେବେ ମୋ ବିହାର ଆଉ ଓଡ଼ିଶା ମିଶିକି ଅଲଗା ହେଲେ, ତାପରେ ଓଡ଼ିଶା ବିହାର ତାଙ୍କର ସେପାରେଟ ପ୍ରୋଭିନ୍ସେସ୍ କେବେ ହେଲେ, ପ୍ରେସିଡେନ୍ସି ମାନେ ଅଲଗା କେବେ ହେଲେ? କ୍ଲିୟର? ଜଣେଇବେ ତ? ଜଣେଇବେ ନିଶ୍ଚିତ। ହଁ, ଆଉ ଗୋଟିଏ କ୍ୱେଶ୍ଚନ ବି ଜଣେଇବେ। ଦେଖନ୍ତୁ, ଏଠି ଲେଖା ହେଇଛି "Orissa is now Odisha"। ଏ କଥା ବି ତ କହିବେ, ଆମର ଓଡ଼ିଶା କେବେ ଆମର ଓଡ଼ିଶା ହେଲା? କ୍ଲିୟର? ତିନିଟା କ୍ୱେଶ୍ଚନ, ତିନିଟା କ୍ୱେଶ୍ଚନ ମାର୍କ ରହିଲା ଡିଅର। ତିନିଟା କ୍ୱେଶ୍ଚନ ମାର୍କ ଆପଣଙ୍କ ପାଇଁ। କାମ କରନ୍ତୁ, ନିଜ ଉପରେ କାମ କରନ୍ତୁ ଡିଅର, ମଜା ଆସିଯିବ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which is the only marine sanctuary in Odisha? ଓଡ଼ିଶାର ଗୋଟେ ମେରାଇନ୍, କେବଳ ଗୋଟେ ମେରାଇନ୍ ସେଞ୍ଚୁରୀ ଅଛି, ତ ସେଇ ସେଞ୍ଚୁରୀର ନାଁଟା କ'ଣ ମତେ କୁହନ୍ତୁ ଡିଅର। ଚାରିଟା ଅପସନ ଅଛି, ମତେ କୁହନ୍ତୁ କୋଉଟା ଗୋଟେ ମେରାଇନ୍ ସେଞ୍ଚୁରୀ। ଯେମିତି ଗହିରମଥା, ନଳବଣ, ଭିତରକନିକା, ଦେବ୍ରିଗଡ଼। ତ ଆପଣମାନେ ଜାଣିଥିବେ, ଯଦି ଜାଣିଥିବେ, ପିକନିକ, ବର୍ତ୍ତମାନ ପିକନିକ ଟାଇମ। ଭିତରକନିକା ହଉଛି ମେରାଇନ୍ ସେଞ୍ଚୁରୀ ଇନ୍ ଓଡ଼ିଶା। ଅଛି କୋଉଠି କହିଲେ? ସରି, ହଁ, ଗହିରମଥା ନା ମେରାଇନ୍ ସେଞ୍ଚୁରୀ। ଭିତରକନିକା ଭୁଲ କହିଦେଲି। ଠିକ ଅଛି ୟାର, ରେକ୍ଟିଫାଇ ତ କରିଦେଲି, ଭୁଲ କରିବେନି ଆପଣ। ଠିକ ଅଛି ୟାର। ଗହିରମଥା, ଗହିରମଥା ଆକ୍ଚୁଆଲି ଅଛି କୋଉଠି ନା ଆପଣ କହିବେ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ବୁଝିଲେ ନା? ଆଚ୍ଛା, ବହୁତ ହି ଫେମସ, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ। କାହିଁକି ବହୁତ ଫେମସ ନା very famous for its nesting beach for କୋଉମାନଙ୍କର ନା olive ridley turtle, olive ridley turtle, olive ridley ଟର୍ଟଲଙ୍କର nesting ମାନେ ଜାଗା ସେଟା, ସେଥିପାଇଁ ବହୁତ ହି ଫେମସ ହେଲା କି? ଆଚ୍ଛା, ଏଇ ଯୋଉ ଆମର ଦେଖୁଛନ୍ତି ଭିତରକନିକା, ପ୍ରଥମ ମନକୁ ଆସିଥିଲା ଅପସନଟା ଦେଖି ଦେଇକି ଖୁସି ଲାଗିଲା। ଭିତରକନିକା ଆମର ଯୋଉ ମ୍ୟାନଗ୍ରୋଭ୍ସ ରହିଲା, ଇଏ କେବେ ଡେଜିଗ୍ନେଟେଡ ହେଇଥିଲା? ଡେଜିଗ୍ନେଟେଡ, ଇଏ ରାମସର ସାଇଟ୍ରେ ଯାଇଛି ନା? ହଁ, ଠିକ ଅଛି। ଏଜ୍ ରାମସର ସାଇଟ୍, ଏ ରାମସର ସାଇଟ୍କୁ କେବେ ଡେଜିଗ୍ନେଟେଡ ହେଇଥିଲା ଡିଅର, ଜାଣିଛନ୍ତି ନା? 2002ରେ ଡେଜିଗ୍ନେଟେଡ ହେଇଥିଲା। ବୁଝିଲେ କି ନାଇଁ? ଯେମିତି ଆପଣମାନେ ଜାଣିଥିବେ, ଆମର ଯୋଉ ନନ୍ଦନକାନନ ଅଛି, ନନ୍ଦନ କାନନ, ଆପଣମାନେ ପ୍ଲେ ଷ୍ଟୋର ଡାଇରେକ୍ଟ ସର୍ଚ୍ଚ କରନ୍ତୁ ନନ୍ଦନ ସାର୍ ବୋଲି, ଆସିଯିବ। କ'ଣ କହିଲେ, ମାନେ ମୋ ଫଟୋ ସହିତ ଲୋଗୋ, ଯୋଉ କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ, ଏଇ ଯୋଉ ଲୋଗୋ ଦେଖୁଛନ୍ତି ନା, ଏଇ ଲୋଗୋ ଆସିଯିବ। ତ ଆପଣମାନେ ସେଠି ଏଣ୍ଟ୍ରି କଲା ପରେ, ରେଜିଷ୍ଟର କଲା ପରେ, ଯେମିତି ଆପଣ କହିଲେ, ସେଠି ଆପଣ ସବୁ ଜିନିଷ ଦେଖିପାରିବେ। କମ୍ବୋ ସେକ୍ସନ ଗୋଟେ ଅଛି କମ୍ବୋ କୋର୍ସ ବୋଲି, ଆଉ ଗୋଟେ ଅଛି କରେଣ୍ଟ ଆଫେୟାର। ଯଦି ଓନ୍ଲି କରେଣ୍ଟ ଆଫେୟାର ଆପଣ ଯୋଡ଼ି ହେଇପାରିବେ, ନହେଲେ କମ୍ବୋରେ ବି ଆପଣ କରେଣ୍ଟ ଆଫେୟାର ସେକ୍ସନ ଅଟୋମେଟିକ ଯୋଡ଼ି ହେଇଯିବ। ବୁଝିଲେ କି ନାଇଁ? ଆପଣମାନେ ଦେଖିବେ, ଡାଇରେକ୍ଟ ପ୍ଲେ ଷ୍ଟୋର ସର୍ଚ୍ଚ କରନ୍ତୁ, ପାଇଯିବେ। ଆଚ୍ଛା, ନନ୍ଦନକାନନ ଯୋଉ ରହିଲା, ଜୁଲୋଜିକାଲ ପାର୍କ ଯୋଉ ରହିଲା, ଅଛି କୋଉଠି ନା ଆମର ବିବିଏସ୍ଆର ଅଛି, ଭୁବନେଶ୍ୱରରେ ଅଛି। ବୁଝିଲେ କି ନାଇଁ? ଆଚ୍ଛା, କ୍ୱେଶ୍ଚନ ମୁଁ କ'ଣ ପଚାରୁଛି ଶୁଣନ୍ତୁ। ଇଏ କୋଉ ରିଭର ବ୍ୟାଙ୍କ ପାଖରେ ଅଛି? ତ ଆପଣ କହିବେ sir, bank of Kanjia lake. Kanjia lake ମାନେ କୋଉ ଲେକ୍ ପାଖରେ ଅଛି? ତ ଆପଣମାନେ କହିବେ କାଞ୍ଜିଆ ଲେକ୍ ବ୍ୟାଙ୍କ ପାଖରେ ଅଛି। ବୁଝିଗଲା? କ୍ଲିୟର? ଚାଲନ୍ତୁ, ଆଚ୍ଛା, ଚାଇନାରୁ ଟିକେ ବୁଲିକି ଆସିବା। Which Chinese traveler visited India during the time of Harshavardhana? ହର୍ଷବର୍ଦ୍ଧନଙ୍କ ଟାଇମର କୋଉ ଚାଇନିଜ ଟ୍ରାଭେଲର ଯିଏକି ଇଣ୍ଡିଆକୁ ଭିଜିଟରେ ଆସିଥିଲେ? ଇଭେନ୍ ଯଦି ପରୀକ୍ଷାରେ ହୁସେନ ଶାହ ନାହାନ୍ତି, କିନ୍ତୁ କହିଛି ପ୍ରଥମ ଚାଇନିଜ ଟ୍ରାଭେଲର କିଏ ନା ଆପଣ କହିବେ ଜୁଆଙ୍ଗ ଜାଙ୍ଗ ଥିବେ। ଜୁଆଙ୍ଗ ଜାଙ୍ଗ, ଆକ୍ଚୁଆଲି ତାଙ୍କ ନାଁ ହଉଛି ଏଇଟା ଏକ୍ସ, ତାଙ୍କ ନାଁ ଜୁଆଙ୍ଗ ଜାଙ୍ଗ କହିପାରିବେ ନା ହୁସେନ ସାଙ୍ଗ କହିପାରିବେ, ବୁଝିଲେ କି ନାଇଁ? ଚାଇନିଜ ନାଁ ଆପଣ ଦେଖିଲେ ଜାଣିଦେଇ ପାରିବେ। ଆଚ୍ଛା, ଠିକ ଅଛି। ହର୍ଷବର୍ଦ୍ଧନଙ୍କର ଲାଇଫ କେବେରୁ କେବେ ନା ଲିଭ୍ଡ, ବଞ୍ଚିଥିଲେ ସିଏ, ଲିଭ୍ଡ ଫ୍ରମ୍ 590 ଟୁ 647, ଏତିକି ଏଇ ଟାଇମରେ ତାଙ୍କର ଟାଇମ ପିରିୟଡ଼, ବୁଝିଲେ କି ନାଇଁ? ଆଚ୍ଛା, ଇଏ ହଉଛନ୍ତି ଲାଷ୍ଟ, ଗୋଟେ second, last ruler of Vardhana dynasty. Vardhana, Harshavardhana ନା ବର୍ଦ୍ଧନ ଏମ୍ପାୟାର ବା ଡାଇନେଷ୍ଟି ଯାହା କହୁଛନ୍ତି କୁହନ୍ତୁ, ବୁଝିଲେ କି ନାଇଁ? ଆଚ୍ଛା, ଏଙ୍କ ଟାଇମରେ ଗୋଟେ ବଡ ଲେଖକ ଥିଲେ ଏଠି, ସିଏ ହଉଛନ୍ତି ବାଣଭଟ୍ଟ। ବାଣ ଭଟ୍ଟ, ଆପଣମାନେ ଏଙ୍କ କ୍ୱେଶ୍ଚନ ପାଇଥିବେ ପରୀକ୍ଷାରେ, ଯଦି ସେଣ୍ଟ୍ରାଲ ସିଜିଏଲ ଦେଇଥିବେ ତ ଫ୍ରିକ୍ୱେଣ୍ଟଲି ପଡେ ଯେ ବାଣଭଟ୍ଟ ଏଙ୍କ ଟାଇମରେ ଲେଖା। ସିଏ ଲେଖିଥିଲେ, କଣ ଲେଖିଥିଲେ କହିଲେ? ସିଏ ଲେଖି ଥରସ୍କା ଥିଲେ, ହେଲା, ବୁଝିଲେ କି ନାଇଁ? ହଉ, ଠିକ ଅଛି। ଲେଖିଥିଲେ କଣ ନା ଆପଣଙ୍କର ହର୍ଷଚରିତ। ହର୍ଷ ଚରିତ ଏଇଟା ଗୋଟେ ବାୟୋଗ୍ରାଫି। ବାୟୋଗ୍ରାଫି ମୁଁ ଆପଣଙ୍କୁ ଏଥିପାଇଁ କହିଲି, ଯେହେତୁ ହର୍ଷବର୍ଦ୍ଧନଙ୍କ କଥା ହେଲା, ତେଣୁ ହର୍ଷ ଚରିତ୍ରକୁ କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ, ମନେ ରଖିଥିବେ, ବୁଝିଲେ କି ନାଇଁ? ଆଚ୍ଛା, ଇଭେନ୍ ପରୀକ୍ଷାରେ ଏମିତି ବି ପଡେ। ଆଚ୍ଛା, ଏଇ ଯୋଉ ବର୍ଦ୍ଧନ ଡାଇନେଷ୍ଟି ରହିଲା ବା ହର୍ଷବର୍ଦ୍ଧନଙ୍କର ଯୋଉ ଡାଇନେଷ୍ଟି ରହିଲା, ବର୍ଦ୍ଧା ଡାଇନେଷ୍ଟି, ମୁଁ ଲେଖିଦଉଛି ଏଠି ବର୍ଦ୍ଧା ଡାଇନେଷ୍ଟି, ଯୋଉଟାକି ବର୍ଦ୍ଧନ ହର୍ଷବର୍ଦ୍ଧନ ବିଲଙ୍ଗ କରନ୍ତି, ସେ ଡାଇନେଷ୍ଟିକୁ ଆଉ କଣ କହନ୍ତି? ତ ଆପଣଙ୍କ ହିସାବରେ ପୁଷ୍ୟଭୂତି, ପୁଷ୍ୟଭୂତି ଡାଇନେଷ୍ଟି। ବୁଝିହେଲା? କ୍ଲିୟର? ଆଚ୍ଛା, ହର୍ଷବର୍ଦ୍ଧନଙ୍କର ଇମ୍ପୋର୍ଟାଣ୍ଟ ନୋଟେବୁଲ ୱାର୍କ କେତେଟା କୁହନ୍ତୁ ତ? ନୋଟେବୁଲ ୱାର୍କ ବର୍ଦ୍ଧନଙ୍କର, ହର୍ଷବର୍ଦ୍ଧନଙ୍କ କଥା କହୁଛି, ହେଲା, କନଫ୍ୟୁଜନ ହେବେନି। କଣ ନା ରତ୍ନାବଳୀ। ଜମା ବି ଲେଖନ୍ତୁନି, ମୁଁ ୟାର ପିଡିଏଫ ଏକଦମ ସେମ୍ ମ୍ୟାନରରେ ଆପଣଙ୍କୁ ଦେଇଦେବି। ରତ୍ନାବଳୀ, ପ୍ରିୟ ଦର୍ଶିକା, ଦର୍ଶିକା, ପ୍ରିୟଦର୍ଶିକା, ରତ୍ନାବଳୀ, ପ୍ରିୟଦର୍ଶିକା, ଏଗୁଡ଼ା ତାଙ୍କ ନୋଟେବୁଲ ୱାର୍କ କାହାଙ୍କର ନା ହର୍ଷବର୍ଦ୍ଧନଙ୍କର। ତେଣୁ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ଏଇ କ୍ୱେଶ୍ଚନ ଉପରେ ଏତିକି ଥାଉ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ କ୍ୱେଶ୍ଚନ ହଉଛି, Kalbelia dance is generally performed in which of the following states of India? ଇଣ୍ଡିଆର କୋଉ ରାଜ୍ୟରେ କଲବେଲିଆ ଡ୍ୟାନ୍ସଟାକୁ ପରଫର୍ମ କରାଯାଏ? ଆପଣମାନେ ଡ୍ୟାନ୍ସ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, କ୍ଲାସିକାଲ ଡ୍ୟାନ୍ସ ଟ୍ରିକ୍ ସହିତ ବାହାରିଯିବ। ସେଠି ମୁଁ ଆପଣଙ୍କୁ ସବୁ ଜଣେଇଛି। ଏଠି କ୍ୱେଶ୍ଚନ ହିସାବରେ ଦେଖନ୍ତୁ, କଲବେଲିଆ ଡ୍ୟାନ୍ସଟା ପରଫର୍ମ କରାଯାଏ କୋଉ ଷ୍ଟେଟରେ ଆମ ଇଣ୍ଡିଆରେ? ତ ଆପଣମାନେ କହିବେ ରାଜସ୍ଥାନରେ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ? ତ ଆପଣ କହିବେ ସାର୍, ଘୁମର କୋଉଠି କରାଯାଏ? ମୁଁ କହିବି ସେଇଠି କରାଯାଏ କଣ। ଠିକ ଅଛି, ଶୁଣନ୍ତୁ ଇମ୍ପୋର୍ଟାଣ୍ଟ କଣ। ଏଇ ଯୋଉ ଆପଣ ଦେଖୁଛନ୍ତି କଲବେଲିଆ ଡ୍ୟାନ୍ସ, ଇଭେନ ଏକୁ ଆଉ କଣ କୁହାଯାଏ ରେ ନା ଆପଣ ସେ snake charmer dance, snake charmer dance ବା କଲବେଲିଆ ଡ୍ୟାନ୍ସ। ଏକ୍ଜାମିନର ଏତେ ଚାଲାକ, ଆପଣଙ୍କୁ ଅଟକେଇବାକୁ ଚେଷ୍ଟା କରିବ ଜାଣିଥିବା କ୍ୱେଶ୍ଚନ ବି। ଏଇ ସବୁ ଜିନିଷକୁ ଜାଣନ୍ତୁ, ନୂଆ ନୂଆ ୱାର୍ଡ। କଲବେଲିଆ ଡ୍ୟାନ୍ସଟା ସମସ୍ତେ ଜାଣିଛନ୍ତି, କିନ୍ତୁ ସ୍ନେକ୍ ଚାର୍ମର ଡ୍ୟାନ୍ସଟା ବି ତାର ଆଉ ଗୋଟେ ନା। ପରୀକ୍ଷାରେ ଏମିତି ପଡିଯିବ ଯେ ସ୍ନେକ୍ ଚାର୍ମର ଡ୍ୟାନ୍ସଟା ପରଫର୍ମ କୋଉ ରାଜ୍ୟରେ କରାଯାଏ? ସେଇ ରାଜସ୍ଥାନ ଆପଣ ଜାଣିଛନ୍ତି, କିନ୍ତୁ ଭୁଲ କରିକି ଆସିବେ। ତେଣୁ ମନ ଦେଇକି ଶୁଣନ୍ତୁ ଟିକେ, ବୁଝିଲେ କି ନାହିଁ? ସେଭଳିଆ ଲାଭନି, ଲାଭଣୀ ଆପଣଙ୍କର କୋଉଠି ନା ମହାରାଷ୍ଟ୍ରରେ, ମହାରାଷ୍ଟ୍ର, ବୁଝିଲେ କି ନାହିଁ? ଆଚ୍ଛା, ଯକ୍ଷଗାନ, ବଡ ବଡ ଡ୍ୟାନ୍ସ ସବୁ, ଯକ୍ଷ ଗାନା ଡ୍ୟାନ୍ସ କୋଉଠି ପରଫର୍ମ କରାଯାଏ? ଆପଣ କହିବେ ସାର୍ କର୍ଣ୍ଣାଟକରେ, କର୍ଣ୍ଣାଟକ। ମତେ କହିବେ ପଞ୍ଜାବରେ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ କଣ ପରଫର୍ମ କରାଯାଏ, ଆପଣମାନଙ୍କୁ କହିବେ ଆପଣ। ନହେଲେ ଆପଣମାନେ ମାରି ଦିଅନ୍ତୁ dance, classical dance tricks by Crack Government Exam, ବଢିଆ ସେ ବାହାରିଯିବ। କ୍ୱେଶ୍ଚନ ଦେଖନ୍ତୁ, International Peace Day celebrated on? International Peace Data କେବେ ସେଲିବ୍ରେଟ କରାଯାଏ? ତ ଆପଣ କହିବେ ସାର୍ 21 ସେପ୍ଟେମ୍ବର। ସିମ୍ପଲ କ୍ୱେଶ୍ଚନ। ଚାଲନ୍ତୁ, Which Indian financial institution protects investors in stock market? କୋଉ ଇଣ୍ଡିଆନ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ପ୍ରୋଟେକ୍ଟ କରେ ଯୋଉମାନେ ଇନଭେଷ୍ଟ କରୁଛନ୍ତି ତାଙ୍କୁ ଏଇ ଯୋଉ ଷ୍ଟକ୍ ମାର୍କେଟରେ ପ୍ରୋଟେକ୍ଟ କରେ?
ଯେମିତି ଭୁଲ ନ ହେଇଯାଉ, ପଇସା ବୁଡ଼ି ନ ଯାଉ, ତ କିଏ ପ୍ରୋଟେକ୍ଟ କରେ ଡିଅର? ତ ଆପଣମାନେ କହିବେ ସେବି ପ୍ରୋଟେକ୍ଟ କରେ। Security and Exchange Board of India, SEBI. SEBI ପରୀକ୍ଷାରେ ପଡ଼େ, ସେବି ଗୋଟେ କୋଉ ଟାଇପର ବଡି? ଆପଣ କହିବେ ସାର୍, ଏଇଟା ଗୋଟେ ଷ୍ଟେଚୁଟରୀ ବଡି, ଷ୍ଟେଟୁଟୋରି ବଡି। ତ ମୁଁ କହିବି କ'ଣ ଭୁଲ କଲେ ନା ଠିକ କଲେ, ଭାବିକି କୁହନ୍ତୁ। ତ ଆପଣ କହିବେ ସାର୍, ଡେଟ୍ କହିଲେନି, ସେଥିପାଇଁ ଭୁଲ କଲେ। କ'ଣ ଡେଟ୍? ଶୁଣନ୍ତୁ, ଷ୍ଟେଚୁଟାରୀ ବଡି ବି ହେଇପାରିବ, ନନ୍ ଷ୍ଟେଚୁଟାରୀ ବଡି ବି ହେଇପାରିବ। ନନ୍ ଷ୍ଟେଟୁଟୋରି ବଡି କେମିତି ହେଇପାରିବ ଦିଟା ଶୁଣନ୍ତୁ। ପ୍ରଥମ ଯେତେବେଳେ ସେବି ଗଠନ କରାହେଇନଥିଲା କି? ଗଠନ କରାହେଇଥିଲା as a non statutory body। ତା ମାନେ ଏଷ୍ଟାବ୍ଲିଶ କେବେ କରାହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା 1988। ତେଣୁ 1988 ମସିହା କଥା ଯଦି ପଡ଼ିବ, ଏଇଟା ଗୋଟେ ନନ୍ ଷ୍ଟେଚୁଟାରୀ ବଡି। କିନ୍ତୁ ସମୟର ମାନେ କିଛି ଦିନର ଗତି ପରେ ଚିନ୍ତା କରନ୍ତୁ ଡିଅର, ଫେର ଚେଞ୍ଜ ହେଇଗଲା। ତେଣୁ ସମସ୍ତେ ଚେଞ୍ଜ ହେଇଯିବେ। ଯୋଉମାନଙ୍କୁ ଭାବୁଛନ୍ତି, ସମସ୍ତେ ଦିନେ ନା ଦିନେ ଚେଞ୍ଜ ହେଇଯିବେ, ବୁଝିଲେ କି ନାହିଁ? କିନ୍ତୁ ଯଦି ଆପଣ ନିଜକୁ ଚେଞ୍ଜ ନ କଲେ, ଲୋକ ତାନା ମାରି ମାରି ଚେଞ୍ଜ କରିଦେବେ। ସକ୍ସେସ୍ ଯେତେବେଳେ ଆପଣ ସକ୍ସେସ୍ ପାଇବେ ନା, ସେଟା ବଡ଼ କଥା ଯେତିକି ନୁହେଁ, ଯେତିକି ଆପଣ ସକ୍ସେସ୍ ନ ପାଇଲେ ଯୋଉ ବାହାର ସାଇଡ ଲୋକଙ୍କର ଟେନସନ, ଫ୍ରଷ୍ଟ୍ରେସନ ର କଥାବାର୍ତ୍ତା ହିଁ ବେଶୀ ଖାଇଯିବ ଆପଣଙ୍କୁ, ବୁଝିଲେ କି ନାହିଁ? ତେଣୁ ସେମାନଙ୍କଠୁ ଦୂରେଇବା ପାଇଁ ଲାଗି ପଡ଼ନ୍ତୁ କିଛି ଦିନ, ନହେଲେ ଯୋଉଠୁ ଆପଣ ବେଷ୍ଟ, ସେ ଫିଲ୍ଡର ବେଷ୍ଟ କରି ଯାଆନ୍ତୁ। ନଜର ହଟାନ୍ତୁ ଏମାନଙ୍କ ଲୋକଙ୍କଠୁ, ଯୋଉମାନେ ସାଇଡ ମାନେ ଇଫେକ୍ଟେଡ ଲୋକ ରହିଲେ, ତ ତାଙ୍କୁ ସବୁ ଛାଡ଼ନ୍ତୁ, ବୁଝିଲେ କି ନାହିଁ? ତ ସେମାନେ କିଛି ମାନେ ହେଲ୍ପ ତ କରିବେନି, ଆହୁରି ନିଜକୁ ଡିମୋଟିଭେଟେଡ କରେଇବେ ଆପଣଙ୍କୁ, ବୁଝିଲେ? ତେଣୁ ଇଗ୍ନୋର କରନ୍ତୁ। ଏଇ 2-3 ମାସ ଗାୟବ ହେଇଯାଆନ୍ତୁ ପୁରା। ହଉ, ତ ଷ୍ଟେଚୁଟାରୀ ବଡି ତାହେଲେ କେବେ ଆଖ୍ୟା ପାଇଲା ନା 1992 ମସିହାରେ ଷ୍ଟେଚୁଟାରୀ ବଡିର ଆଖ୍ୟା ପାଇଲା। ତେଣୁ 1988 ମସିହା କି 1992 ମସିହା ଦେଖିକି ମାରିବେ। ମତେ ଜଣେଇବେ କରେଣ୍ଟ ଚେୟାରମ୍ୟାନ କିଏ? କରେଣ୍ଟ ଚେୟାରମ୍ୟାନ ବର୍ତ୍ତମାନ କିଏ ଅଛନ୍ତି ସେବିର? ଜଣେଇବେ ତ? ଜଣେଇବେ ନିଶ୍ଚିତ। ଆଚ୍ଛା, ସେବିର କେତେ ଜଣ ମେମ୍ବର ଥାନ୍ତି ନା ନଅ ଜଣ ମେମ୍ବର ଥାନ୍ତି, ନାଇନ୍ ମେମ୍ବର ଥାନ୍ତି ସେବିର। ଆଚ୍ଛା, ଯୋଉ ଆପଣ ଦେଖୁଛନ୍ତି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ହେଲା କି ନାଇଁ? ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା ଇଏ ହେଇଥିଲା 1875 ମସିହାରେ, ବହୁତ ପୁରୁଣା, ହେଲା କି ନାଇଁ? ଆଚ୍ଛା, ଯୋଉ ଆପଣ ଦେଖୁଛନ୍ତି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? 1992 ମସିହାର। ବୁଝିପାରିଲେ କି ନାଇଁ ଡିଅର? ମୁଁ ସେଥିପାଇଁ ଆପଣଙ୍କୁ କହିଲି 92 ମସିହା କଥାଟା, ଏଥିପାଇଁ ଏମ୍ଫାସିସ୍ ଦଉଛି। ଗୋଟେ ସେକେଣ୍ଡ, ଆରେ ଲିଭୁନି କାହିଁକି ଏଟା? 1992 ମସିହା, କାରଣ ଯେବେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ହେଲା, ସେଇ ବର୍ଷ ସେବିକୁ ଷ୍ଟାଚୁଟାରୀର ଆଖ୍ୟା ମିଳିଲା। ଲିଙ୍କ କରିଦିଅନ୍ତୁ ପୁରା, ଭୁଲିବେ ନାହିଁ। ଚାଲନ୍ତୁ। Which Lulang waterfall is located in which of the following district? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଲୁଲାଙ୍ଗ ୱାଟରଫଲଟା ଅଛି? Where is the Lulang waterfall located in which district of Odisha? ଆଚ୍ଛା, ରିପିଟ୍ ହେଇଯାଇଛି। ଆକ୍ଚୁଆଲି କ୍ୱେଶ୍ଚନ ଏଇଆ ଯେ ଲୁଲାଙ୍ଗ ୱାଟରଫଲଟା କୋଉ ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାର ଅଛି? ତ ଆପଣ କହିବେ ସାର୍, ମୟୂରଭଞ୍ଜରେ। ମୁଁ ମୟୂରଭଞ୍ଜ ଆପଣଙ୍କୁ ବହୁତ ଥର ବୁଲେଇକି ଆଣି ସାରିଲିଣି, ବୁଝିଲେ କି ନାଇଁ? ମୟୂରଭଞ୍ଜ ରିଲେଟେଡ୍ ଆପଣ ଯାହା ବି ଜାଣିଛନ୍ତି, ଗୋଟିଏ ଜାଗାରେ ଲେଖିକି ମତେ ଜଣେଇବେ। ମୟୂରଭଞ୍ଜର କ'ଣ ଅଛି, କ'ଣ ପାଇଁ ଫେମସ, ସବୁ ଜିନିଷ କହିବେ ଟିକେ। କ୍ଲିୟର ହେଲା କି ନାଇଁ? ଆଚ୍ଛା, ମୟୂରଭଞ୍ଜ ଆପଣ, ହଁ, ମୟୂରଭଞ୍ଜ ଆମର ଓଡ଼ିଶାରେ କେବେ ଜଏନ୍ ହେଲା? ଓଡ଼ିଶାରେ ପ୍ରଥମରୁ ମୟୂରଭଞ୍ଜ ନଥିଲା, ପରେ ଜଏନ୍ ହେଲା ଓଡ଼ିଶାରେ। କେବେ ଜଏନ୍ ହେଲା ମତେ କହିବେ। ମୟୂରଭଞ୍ଜ ହେଉଛି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର ମୟୂରଭଞ୍ଜ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା, ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଡିଅର। କ୍ଲିୟର? ମୟୂରଭଞ୍ଜରେ ସବୁ ଅଛି କ'ଣ ନା ଆପଣ କହିବେ ସାର୍, ବରେଇ ପାଣି ଅଛି। ବରେଇ ପାଣି। ମୁଁ ଗୋଟେ ଦିଟା ଜିନିଷ କହିବି, ଆପଣମାନେ ଆଉ ସବୁ କହିବେ। ଆଉ କ'ଣ ଅଛି ନା ଆପଣଙ୍କ ସେ ସୀତାକୁଣ୍ଡ ଅଛି। ସୀତାକୁଣ୍ଡ ବର୍ତ୍ତମାନ ମାନେ ଶୀତ ଦିନର ସବୁଠୁ ବଡ଼ ପିକନିକ ସ୍ପଟ ହଉଛି ଆମର ମୟୂରଭଞ୍ଜ, ବୁଝିଲେ କି ନାଇଁ? ମାନେ ଆଚ୍ଛା, ଲାର୍ଜେଷ୍ଟ ମୁଁ ଡିଷ୍ଟ୍ରିକ୍ଟ ଯୋଉ କହିଲି, କୋଉ ୱାଇଜ କହିଲେ? Area wise, area wise. ଆରେ କ୍ଲିନ୍ କରିକି ନ ଲେଖିଲେ ନା ପିଲା ଡାଉଟ ପଚାରିବେ, ସାର୍ ପପୁଲେସନ ୱାଇଜ କହିଲେ ନା ଏରିଆ ୱାଇଜ? ଏରିଆ ୱାଇଜ କହିଛି, ଭୁଲ କରିବେନି। ଆଚ୍ଛା, ସୀତାକୁଣ୍ଡ ରହିଲା, ଯେମିତି ଦେବକୁଣ୍ଡ ଅଛି, ବଡ଼ ଫେମସ ଜାଗା। ଜୋରନ୍ଦା ୱାଟରଫଲ ଅଛି, ଜୋରନ୍ଦା ଅଛି ସେଠି। ଆଚ୍ଛା, ୱାଟରଫଲ ନା ଖାଲି ଜୋରନ୍ଦା କଥା କହିଛି, ତା ବି ମତେ କ୍ଲିୟର କରିକି କହିବେ। ଠିକ ଅଛି, ଏଇସବୁ ଅଛି, ମୁଁ ଆପଣଙ୍କୁ କହିଲି। ଆଉ ଯାହା ବି ଆପଣ ଜାଣିଛନ୍ତି ମତେ ଜଣେଇବେ, ହେଲା? ଚାଲନ୍ତୁ। In which Indian state is the Flamingo Festival is celebrated? କୋଉଠି ଫ୍ଲେମିଙ୍ଗୋ ଫେଷ୍ଟିଭାଲଟା ସେଲିବ୍ରେଟ କରାଯାଏ? ତ ଆପଣମାନେ କହିବେ ସାର୍, ଆନ୍ଧ୍ରାରେ କରାଯାଏ। କ୍ଲିୟର? ଆଚ୍ଛା, which of the following is the longest strait in world? ୱାର୍ଲଡର ସବୁଠୁ ବଡ ଷ୍ଟ୍ରେଟ୍ କୋଉଟା? ତ ଆପଣମାନେ ମନେ ରଖିଥିବେ, ସବୁଠୁ ବଡ ଷ୍ଟ୍ରେଟ୍ ହଉଛି ମଲାକ୍କା ଷ୍ଟ୍ରେଟ୍। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? ଆଚ୍ଛା, ମଲାକ୍କା ଷ୍ଟ୍ରେଟ୍ଟା କୋଉ ଜାଗାକୁ କନେକ୍ଟ କରୁଛି ନା ଆମର ଇଣ୍ଡିଆନ ଓସେନ। ଇଣ୍ଡିଆନ ଓସେନ ଆପଣମାନେ ଜାଣିଛନ୍ତି, Indian Ocean and Pacific Ocean, Pacific Ocean, ବୁଝିଲେ କି ନାଇଁ? ତ ଇଣ୍ଡିଆନ ଓସେନ ଆଉ ପାସିଫିକ ଓସେନକୁ ମାନେ କଣ କହିଲେ କନେକ୍ଟ କରୁଛି Malacca Strait, longest strait in the world, ସବୁଠୁ ଲମ୍ବା ଯୋଉ ଷ୍ଟ୍ରେଟଟା। କ୍ଲିୟର? ଆଚ୍ଛା, ଦେଖନ୍ତୁ ନା, ଆଚ୍ଛା, କ୍ୱେଶ୍ଚନ ତ ବହୁତ ଅଛି। ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନଟା ପରେ ମୁଁ ରଖିଦେବି କ୍ଲାସ୍।
ମୁଁ ଆପଣଙ୍କୁ ବତେଇଦେବି ଯେ କେମିତି ୟାର ପିଡିଏଫ୍ ପାଇବେ, କେମିତି କ୍ଲାସ୍ ମୁଁ ଯୋଉ ମାନେ ପୁରା ଏକଦମ ପିଓରଲି ମୁଁ ଆପଣଙ୍କ ପାଇଁ ଯୋଉ କ୍ଲାସ୍ ସବୁ କରୁଛି, ମାନେ କ'ଣ କହିଲେ, theory based class already start ହେଇଗଲାଣି। ତ ତାର କ୍ଲାସ୍ କେମିତି ପାଇବେ, ଟେଷ୍ଟ ସିରିଜ କେମିତି ଦେବେ, କେମିତି ଅନଲିମିଟେଡ୍ ଟାଇମ୍ସ ଟେଷ୍ଟ ଦେବେ, ସବୁ ଜିନିଷ କେମିତି ଦେଖିବେ, ତ ସେ କଥା ମୁଁ ଆପଣଙ୍କୁ ଚାଲନ୍ତୁ ୟା ପରେ କହିବି। ଏଇ କ୍ୱେଶ୍ଚନଟା ପରେ ଆଉ ଯୋଉ ରେଷ୍ଟ କ୍ୱେଶ୍ଚନ ଆମେ କାଲିକି ଫେର କଣ୍ଟିନ୍ୟୁ କରିବା। ଏ ସୁପର ସିରିଜକୁ ଆମେ କଣ୍ଟିନ୍ୟୁ କରିବା ପୁରା ଏକଦମ ତାବଡ଼ତୋଡ଼ ୱେରେ, ବୁଝିଲେ? ୟାର ପିଡିଏଫ୍ ମୁଁ ଆପଣଙ୍କୁ ସେଇ ଜାଗାରେ ସେୟାର କରିଦେବି। ଆସନ୍ତୁ, ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ବତେଇ ଦଉଛି ଆଉ ଥରେ। Which of the following lake is located at the southernmost latitude of India? ଇଣ୍ଡିଆର southernmost latitude ରେ କୋଉ ଲେକ୍ଟା ଅଛି ୟା ଭିତରୁ? ଲେକ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ଟ୍ରିକ୍ ସହିତ ଆପଣଙ୍କ ସବୁ ଲେକ୍ ବାହାରିଯିବ। କିନ୍ତୁ ଏଠି ମୁଁ କ୍ୱେଶ୍ଚନ ଏଇଆ ପଚାରିଛି ଯେ ସଦର୍ନ ମୋଷ୍ଟରେ କୋଉ ଲେକ୍ ଅଛି। ତ ଆପଣ କହିବେ, ସାର୍, ଏଇ ଯୋଉ ଚାରିଟା ଲେକ୍ ଭିତରେ ଭେମ୍ବାନନ୍ଦ ଲେକ୍ଟା ଅଛି, କାରଣ ଭେମ୍ବାନନ୍ଦ ଲେକ୍ଟା ଅଛି କେରଳରେ, ବୁଝିଲେ କି ନାଇଁ? ଲୁନାର ଲେକ୍ଟା ଚିନ୍ତା କରନ୍ତୁ, ମହାରାଷ୍ଟ୍ରରେ ଅଛି, ମହାରାଷ୍ଟ୍ର, ବୁଝିଲେ କି ନାଇଁ? ଆଚ୍ଛା, ସମ୍ବର ସଲ୍ଟ ଲେକ୍ଟା ଅଛି ରାଜସ୍ଥାନରେ। ଚିଲିକାଟା ଆମର ଓଡ଼ିଶାରେ ଅଛି, ନଳବଣ ବାର୍ଡ ସାଞ୍ଚୁରୀ ଅଛି ସେଠି। ଆମର ଚିଲିକା ତିନିଟା ଡିଷ୍ଟ୍ରିକ୍ଟ କଭର କରିକି ଅଛି, ଆମର ପୁରୀ, ଆମର ଭୁବନେଶ୍ୱର, ଆମର ହଉଛି ଖୋର୍ଦ୍ଧା। ସରି, କ'ଣ ଭୁଲ କଲି? କ'ଣ କହିଲି? ଭୁଲ କହିଲି ଯେ ତିନିଟା ଡିଷ୍ଟ୍ରିକ୍ଟ କଭର କରୁଛି। ଆମର ଖୋର୍ଦ୍ଧା ରହିଲା ଗୋଟେ, ପୁରୀ ରହିଲା, ଆଉ ଗୋଟେ ରହିଲା କ'ଣ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଲା। ଏଇ ତିନିଟା ଡିଷ୍ଟ୍ରିକ୍ଟ କଭର କରି ରହୁଛି ଚିଲିକା, ବୁଝିଲେ କି ନାଇଁ? ଚିଲିକା ଆମର କେବେ ରାମସର ସାଇଟ୍ ଗଲା, ଆପଣମାନେ କହିବେ। ହଁ, ଏବେ ଆସନ୍ତୁ, ମୁଁ ଦେଖନ୍ତୁ ନା, ଏମିତି ବି ଜାଣିପାରିବେ ନା କେରଳଟା ଲାଷ୍ଟ, କାରଣ ଇଏ ଯୋଉ କହିଛି, ଏ ଚାରିଟା ଅପସନରେ କିଏ ସଦର୍ନ ମୋଷ୍ଟ? ଚିନ୍ତା କରନ୍ତୁ, ମହାରାଷ୍ଟ୍ର ସବୁ ଉପରେ ରହୁଛନ୍ତି ନା, ତଳ ଆଡ଼ିକି ରହୁଛି କେରଳ। ତେଣୁ କେରଳରେ ଆପଣଙ୍କର ରହୁଛି କ'ଣ? ଆପଣଙ୍କର ଇଏ ରହୁଛି ଯୋଉ ଭେମ୍ବାନନ୍ଦ ଲେକ୍ଟା ରହୁଛି। ହଉ, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି କେମିତି ଆପଣ ସବୁ ଜିନିଷ ସହିତ ପୁରା ଆକ୍ୱେଣ୍ଟେଡ ରହିବେ। ମୁଁ ତ କହିବି ଡିଅର, ଲାଗି ପଡ଼ନ୍ତୁ। ଏଇ 2-3 ମାସ 60-70 ଦିନ ପୁରା ଅଲଗା ପ୍ରକାର ଲାଗି ପଡ଼ନ୍ତୁ ଡିଅର। ଆସନ୍ତୁ, ମୁଁ ଜଣାଉଛି। ତା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇଥିବେ, ସାଙ୍ଗସାଥି ଯୋଡ଼ନ୍ତୁ, ଏଟଲିଷ୍ଟ ଜଣେ ଯୋଡ଼ିବେ, ଏଇଟା ହେଉଛି ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ। ଆସନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର ପିଡିଏଫ୍ ଆପଣ ପାଇଯିବେ, ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁରେ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ ସିଜିଏଲ କି ଆରଆଇ କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ ସିଜିଏଲ ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି ଆରଆଇ ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ।
ବୁଝିଲେ କି ନାଇଁ? ସିଜିଏଲ କମ୍ବୋ ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ସୋ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ। ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର ପିଡିଏଫ, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ ପିଡିଏଫ ରହିଲା, ତାର ପିଡିଏଫ ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି, ତାର ପିଡିଏଫ ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ।